ରାଜ୍ୟର ବିକାଶକୁ ନେଇ ରାଜନୀତି। ସାଧାରଣତନ୍ତ୍ର ଦିବସରେ 7 ମାସର ରିପୋର୍ଟ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ 24 ବର୍ଷରେ କଣ କରିଛନ୍ତି ଗୋଟି ଗୋଟି କରି ହିସାବ ଦେଲେ ନବୀନ। ମନମୋହନ କହିଲେ ଲୋକଙ୍କ ବେଦନାକୁ ସମ୍ମାନ ଦେଉନଥିଲେ ପୂର୍ବ ସରକାର, କାଉଣ୍ଟର କଲା ବିଜେଡି। ବିଶ୍ୱ ଦେଖିଲା ଭାରତ ଶକ୍ତି ଓ ସାମର୍ଥ୍ୟ, କର୍ତ୍ତବ୍ୟ ପଥରେ ଦମ ଦେଖାଇଲା ସେନା। ବ୍ରହ୍ମୋସ, ପ୍ରଳୟ ଓ ପିନାକ ମିସାଇଲ ପ୍ରଦର୍ଶିତ। ମେଜର ରାଧିକାଙ୍କ ନେତୃତ୍ୱରେ ଗଡ଼ିଲା ଯବାନଙ୍କର ସୁରକ୍ଷା କବଚ ନନ୍ଦିଘୋଷ। ଆକାଶରେ ଗର୍ଜିଲା ସୁଖୋଇ, ରାଫେଲ ଓ ଗ୍ଲୋବ ମାଷ୍ଟର। ଭୁବନେଶ୍ୱର ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ମନ ଜିଣିଲା ଡେୟାର ଡେଭିଲ ବାଇକ୍ ଶୋ ବାର ପ୍ରଜ୍ଞାପନ ମେଢ଼। କଟକରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ। ଦେହରୁ ପୋଷାକ ଖୋଲିଲେ ଠେଙ୍ଗା ପାହାର। ବାବୁ ସିଂଙ୍କ ପରେ ସୁରେଶ ରାଉତରାୟଙ୍କର ଚେତାବନୀ। କହିଲେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ ଉଡ଼ିବ ଝାଉଁବାଡ଼ି। ବାବୁଙ୍କର ରୋକଠୋକ, ବାଜିବ ଠେଙ୍ଗା ପାହାର। ସ୍ୱାଗତ କଲେ ଆଇଟମ ଗର୍ଲ ରାଣୀ ପ୍ରିୟଦର୍ଶିନୀ। ପଦ୍ମ ସମ୍ମାନ ପାଇଁ ମନୋନୀତ ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ବିଶିଷ୍ଟ ନ୍ୟୁରୋ ସର୍ଜନ ଡାକ୍ତର ଅଶୋକ ମହାପାତ୍ର କହିଲେ, ଜଗା ବଳିଆ ଯୋଡ଼ା ମୁଣ୍ଡ ଅପରେସନ ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା। ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ସବୁ ସଫଳ ହୋଇଥିଲା। ହକି ତାରକା ଶ୍ରୀଜେଶ କହିଲେ, ଖେଳରେ ପଦକ ଜିତିବା ବଡ଼ ଲକ୍ଷ୍ୟ, ସମ୍ମାନ ଆପେ ଆପେ ଆସିଥାଏ। ପୋଲିସକୁ ଚୋରଙ୍କର ଖୋଲା ଚ୍ୟାଲେଞ୍ଜ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 50 ଲକ୍ଷ ଟଙ୍କାର ଅଳଙ୍କାର ସହିତ ନଗଦ ଟଙ୍କା ଲୁଟ୍। ସିସିଟିଭିରେ କଏଦ ଚୋରର କାରନାମା। ସନ୍ଧାନୀ କୁକୁର, ସାଇଣ୍ଟିଫିକ ଟିମ୍ ସହାୟତାରେ ଛାନଭିନ। ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ସାଧାରଣତନ୍ତ୍ର ଦିବସରେ ଲୋକଙ୍କ ପାଖରେ ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7 ମାସର ରାଜ୍ୟର ବିକାଶ ପାଇଁ କଣ କରିଛନ୍ତି ତାହା ଗଣାଇଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ 2000 2024 ମଧ୍ୟରେ ସେ କଣ କରିଥିଲେ। ସେପଟେ ବିଜେପି ସଭାପତି ମନମୋହନ ସାମଲ କହିଦେଲେ ଯେ ଲୋକଙ୍କ ବେଦନାକୁ ସମ୍ମାନ ଦେଉନଥିଲେ ପୂର୍ବ ସରକାର, ଯାହାର କାଉଣ୍ଟର କରିଛି ବିଜେଡି।
ରାଜ୍ୟରେ ବିକାଶର ହିସାବ ନିକାଶ। ଜନତାଙ୍କ ଆଗରେ ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରେ ନିଜ ସରକାରର 7 ମାସର ହିସାବ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶପଥ ଗ୍ରହଣ କରିବାର ଗୋଟିଏ ଘଣ୍ଟା ମଧ୍ୟରେ ଚାରୋଟି ନିଷ୍ପତ୍ତି ନିଆଯାଇଥିଲା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ଶ୍ରୀମନ୍ଦିରର ଉନ୍ନତି ପାଇଁ 500 କୋଟି ପାଣ୍ଠି, ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ଓ ଚାଷୀଙ୍କ ଧାନ କିଣା ବାବଦକୁ 3100 ଟଙ୍କା ଦେବାକୁ ସ୍ଥିର ହୋଇଥିଲା। 7 ମାସ ମଧ୍ୟରେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମଞ୍ଜୁରୀ ଦିଆଯାଇଛି, ଯେଉଁଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ବିକଳ୍ପ ଶକ୍ତି, IT, semiconductor, steel, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ, ପେଟ୍ରୋକେମିକାଲ୍ସ ଓ ବନ୍ଦର ଭିତ୍ତିକ ଶିଳ୍ପ ପରି କ୍ଷେତ୍ରରେ ନିବେଶର ସୁଯୋଗ ସୃଷ୍ଟି ହେବ। ଖଣିଜ ସମ୍ପଦକୁ ଉପଯୋଗ କରି ରାଜ୍ୟରେ ଶିଳ୍ପ ବିପ୍ଳବ ଅଣାଯିବ। ଶିଳ୍ପ ବିପ୍ଳବ ଆସିଲେ ଲକ୍ଷ ଲକ୍ଷ ଯୁବବର୍ଗ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟର ସହଯୋଗରେ ଆଗାମୀ 5 ବର୍ଷ ଓଡ଼ିଶା ପାଇଁ ଭିତ୍ତିଭୂମିର ସୁବର୍ଣ୍ଣ ଯୁଗ ହେବ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, 2000ରୁ 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ୍ ହାସଲ କରିଛି। ଏବେ ଭାରତ ସରକାରଙ୍କ ନୀତି ଆୟୋଗ ଆମ କାମକୁ ସ୍ୱୀକୃତି ଦେଇଛନ୍ତି। ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସ କ୍ଷେତ୍ରରେ ଓଡ଼ିଶା 1 ନମ୍ବର ହୋଇଛି। ବିକାଶ ସବୁବେଳେ ଆମ ଫୋକସରେ ରହିଛି, ଆଗକୁ ଫୋକସରେ ରହିବ ଏବଂ 7 ଦଶନ୍ଧିର ଭାରତର ବିକାଶରେ ଓଡ଼ିଶାର ଭୂମିକା ବି କିଛି କମ୍ ନୁହେଁ ବୋଲି କହିଛନ୍ତି ନବୀନ।
ଗତ 7 ମାସ ମଧ୍ୟରେ ଆମେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ଏଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2000 କାର୍ଯ୍ୟକ୍ରମରେ ଓଡ଼ିଶାକୁ ପାରମ୍ପରିକ କ୍ଷେତ୍ର ସହ ବିକଳ୍ପ ଶକ୍ତି, IT, semiconductor, steel, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ, କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଫାର୍ମାସ୍ୟୁଟିକାଲ୍ସ, ବନ୍ଦର ଭିତ୍ତିକ ଶିଳ୍ପ ପରି ଆଧୁନିକ କ୍ଷେତ୍ରରେ ନିବେଶର ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି।
2000ରୁ 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ ହାସଲ କରିଛି ଏବଂ ଭାରତ ସରକାରଙ୍କୁ ନୀତି ଆୟୋଗ ମଧ୍ୟ ଆମ କାମକୁ ରେକଗ୍ନାଇଜ କରିଛି। ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ଦେଶର ନମ୍ବର 1 ହେଉଛି।
ସେପଟେ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ପୂର୍ବରୁ କୁହାଯାଉଥିଲା ଓଡ଼ିଶା ଅଭିଶପ୍ତ, ଲୋକଙ୍କ ବେଦନାକୁ ସମ୍ମାନ ଦେଉନଥିଲେ ସରକାର। ଲୋକେ 24 ବର୍ଷ ଶାସନକୁ ମୁହଁ ବୁଲାଇଛନ୍ତି। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ଆବଶ୍ୟକ। ଭାରତ ସହ ଓଡ଼ିଶା ବିକାଶ ଧାରାରେ ତାଳ ଦେଇ ଚାଲିବ ବୋଲି ମନମୋହନ କହିଛନ୍ତି। ଆଉ କାଉଣ୍ଟର କରି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, 24 ବର୍ଷ ଶାସନ ମଧ୍ୟରେ ସେମାନେ 9 ବର୍ଷ ଆମ ସହିତ ଥିଲେ। ବିଜେଡିର 24 ବର୍ଷ ମଧ୍ୟରେ ଅନେକ ପ୍ରଗତି ହୋଇଛି। ନୀତି ଆୟୋଗ ରିପୋର୍ଟରେ ମଧ୍ୟ ଏହା ପ୍ରତିଫଳିତ ହୋଇଛି। ଅର୍ଥନୈତିକ ସ୍ୱାସ୍ଥ୍ୟ ସୂଚକାଙ୍କରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ସବୁଠୁ ଆଗରେ ରହିଛି।
ଲୋକ କହୁଥିଲେ ଇଏ ହେଉଛି ଅଭିଶପ୍ତ ଓଡ଼ିଶା। ଓଡ଼ିଶାର ଯେଉଁମାନେ ଶାସନରେ ରହୁଛନ୍ତି ଲୋକଙ୍କ ମନ ଏବଂ ମନ ଯେଉଁ ଲୋକଙ୍କର ମାନସିକତା, ଲୋକଙ୍କର ଯେଉଁ ମନରେ ଯେଉଁ ବେଦନା ଅଛି, କଷ୍ଟ ଅଛି, ଅସନ୍ତୋଷ ଅଛି, ତାକୁ ସାମ୍ନା କରିବା ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ହାତକୁ ନେଲେ ନାହିଁ। ଆଜି ଆମକୁ ସୁଯୋଗ ମିଳିଛି, ଦାୟିତ୍ୱ ମିଳିଛି, ଦାୟିତ୍ୱ ବଢ଼ିଛି। ଆମେ ସମସ୍ତେ ଆଗାମୀ ଦିନରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା।
24 ବର୍ଷର ମନମୋହନ ବାବୁ ବୋଧେ ଭୁଲି ଯାଉଛନ୍ତି, 24 ବର୍ଷରୁ 9 ବର୍ଷ ଆମେ ମିଳିତ ଭାବରେ ଥିଲେ। ଦୟାକରି ସେଇଟା ମୁଁ ଭାବୁନି ତାଙ୍କର ଏଥିରେ ବିସ୍ମୃତି ହେଇଛି। 24 ବର୍ଷରେ ଓଡ଼ିଶାର ବିକଶିତ, ଓଡ଼ିଶାର ଅନଗ୍ରସରତାରୁ ଓଡ଼ିଶାକୁ ବିକାଶ କରିବାର ସବୁ କ୍ଷେତ୍ରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଓଡ଼ିଶାର ଜନଗଣଙ୍କର ସଦିଚ୍ଛାରେ ଯେଉଁ କାର୍ଯ୍ୟକ୍ରମ ତା କାଲି ପ୍ରତିଫଳିତ ହେଇଛି। ନୀତି ଆୟୋଗର ଯେଉଁ ପରଦିନର ଯେଉଁ ରିପୋର୍ଟ ପ୍ରକାଶିତ ହେଇଛି।
ରାଜ୍ୟର ବିକାଶକୁ ନେଇ ଶାସକ ବିରୋଧୀ ନିଜ ନିଜ କଥା କହିଛନ୍ତି ଆଉ ବିକାଶକୁ ଆଗକୁ ନେବାକୁ ଉଭୟ ଚାହିଁଛନ୍ତି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଖଣ୍ଡଗିରି ଯାତ୍ରା ଯେତିକି ପାଖେଇ ଆସୁଛି, ଅଶ୍ଳୀଳ ନୃତ୍ୟର ବିବାଦ ସେତିକି ସେତିକି ବଢୁଛି। କଳାକାର ଏବଂ ସଂସ୍କୃତି ପ୍ରେମୀଙ୍କ ପରେ ଏବେ ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଓ ବିଜେପି ବିଧାୟକ ବାବୁ ସିଂଙ୍କର ବୟାନକୁ ନେଇ ଭାରି ଚର୍ଚ୍ଚା। ବୁଲେଇ ବଙ୍କେଇ ନୁହେଁ, ବରଂ ସିଧା ସିଧା ରୋକଠୋକ ସୁରେଶ ରାଉତରାୟ କହିଛନ୍ତି, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ କଲେ ଉଡ଼ିବ ଝାଉଁ ବାଡ଼ି। ବିଧାୟକ ବାବୁ ସିଂ କହିଲେ ବାଜିବ ଠେଙ୍ଗା ପାହାର। ରାଣୀ ପ୍ରିୟଦର୍ଶିନୀ କହିଲେ ସ୍ୱାଗତଯୋଗ୍ୟ।
ଅଶ୍ଳୀଳ ନୃତ୍ୟକୁ ମାଡ଼ ଥିଓରି, ଆଇଟମ୍ ଗାର୍ଲଙ୍କୁ ନେତାଙ୍କ ଚେତାବନୀ, ସୁରଙ୍କ ଝାଉଁବାଡ଼ି, ବାବୁଙ୍କ ଠେଙ୍ଗା। ଏଥର ଖଣ୍ଡଗିରିରେ ଅଶ୍ଳୀଳତାକୁ ଆଉ ମିଳିନପାରେ ପ୍ରଶ୍ରୟ। ଓଡ଼ିଆ କଳା ସଂସ୍କୃତିକୁ କଦର୍ଥ କରୁଥିବା ଏ ଟ୍ରେଣ୍ଡ ଦିନକୁ ଦିନ ବଢ଼ି ଚାଲିଥିବାରୁ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଓ ବିଜେପି ବିଧାୟକ ବାବୁ ସିଂ। ସୁରେଶ ରାଉତରାୟ କହିଛନ୍ତି, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ କଲେ ଉଡ଼ିବ ଝାଉଁବାଡ଼ି। ପୋଲିସ ପ୍ରଶାସନ କି ଯାତ୍ରା କମିଟି କାହାରି କଥା ଶୁଣିବେ ନାହିଁ। ଯାତ୍ରା ପେଣ୍ଡାଲରେ ଗୋଡ଼ାଇ ଗୋଡ଼ାଇ ପିଟିବେ। ସେଥିପାଇଁ ପିଲା ରେଡି ହୋଇ ରହିଛନ୍ତି। ଏକାମ୍ର ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେପି ସରକାରରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ମିଳିବ ନାହିଁ। ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହେଲେ ବାଜିବ ଠେଙ୍ଗା ପାହାର।
ଏଠି ଆମେ ଉଲଗ୍ନକୁ ପ୍ରଶ୍ରୟ ଦେବୁନି। ଏବେ ଗୋଟେ ବାହାରିଛି ଯେଉଁ ନାଟ ପାର୍ଟିରେ ଉଲଗ୍ନ ଡ୍ରେସ୍ ମନା, ଆମେ ମନା କରିଦେଇଛୁ। ଭଲେଣ୍ଟିୟର ଆମ ରେଡ଼ି ହେଇଛନ୍ତି। ଯଦି କିଏ ଉଲଗ୍ନ ହେଇ ଡ୍ୟାନ୍ସ କରେ, କିଛି ଅବାଗିଆ କଥା କୁହେ, ଆମେ ସେଇ ବାଡ଼ି ରଖିଛୁ ଏଥର ପୁରା ବାଉଁଶ ଇଏ ଝାଉଁ ବାଡ଼ି, ସେଇ ବାଡ଼ିରେ ସିଧା କରିବୁ।
ଖଣ୍ଡଗିରିରେ ଯିଏ ଆଇଟମ୍ ଡ୍ୟାନ୍ସ ହେବ ପୁରା ଠେଙ୍ଗା ପାହାର, ଆପଣଙ୍କ ମାଧ୍ୟମରେ କହୁଛି, 100 ଠେଙ୍ଗା କିଣା ହେଇକି ଥୁଆ ହେଇଛି, ଠେଙ୍ଗା ପାହାର ପୁରା ସିରିୟସ୍ ମାଡ଼ ହବ ଯିଏ ନାଚିବ ସେଠି।
ଏପଟେ ଉପାନ୍ତ ହୋଇଯିବ କି ଉପକୂଳ? ଖଣ୍ଡଗିରି ହୋଇଯିବ କି ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ କୋରାପୁଟ? ସେଠାରେ ହେଉଥିବା ଖୁଲ୍ଲମ ଖୁଲ୍ଲା ଅଶ୍ଳୀଳ ନୃତ୍ୟ ଖଣ୍ଡଗିରି କୁମ୍ଭମେଳାରେ ଏଣ୍ଟ୍ରି କରିବ କି? ଏହି ଭୟ ଏବେ ଘାରିଛି ଏକାମ୍ର ବିଧାୟକ ବାବୁ ସିଂ ଓ ଜଣାଶୁଣା ରାଜନେତା ସୁରେଶ ରାଉତରାୟଙ୍କୁ। ଅଶ୍ଳୀଳ ନୃତ୍ୟ କଳାକାରଙ୍କୁ ଚେତାବନୀ ଦେବା ପରେ ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ କହିଛନ୍ତି, ସୁର ଭାଇ ଓ ବାବୁ ସିଂ ଯେଉଁ ଚେତାବନୀ ଦେଉଛନ୍ତି ତାହା ସ୍ୱାଗତଯୋଗ୍ୟ। ସେ ତାଙ୍କୁ ଆହୁରି 100 ଠେଙ୍ଗା ଯୋଗାଇ ଦେବେ। କେବଳ ନେତା କହିଦେଲେ ହେବ ନାହିଁ, ଠେଙ୍ଗା ଚେତାବନୀ କାର୍ଯ୍ୟକାରୀ ହେବା ଉଚିତ। କେବଳ ଖଣ୍ଡଗିରି ନୁହେଁ, ସାରା ରାଜ୍ୟରେ ଅଶ୍ଳୀଳତାରେ ରୋକ ଲାଗିବା ଦରକାର।
ଉପାନ୍ତରେ ଯାତ୍ରା ମଞ୍ଚରେ ହେଉଛି ଖୋଲାମଖୋଲା ଅଶ୍ଳୀଳ ନୃତ୍ୟ। ଏହାକୁ ବନ୍ଦ କରିବାର ଅଧିକାର ରହିଛି ଯାତ୍ରା କମିଟି ଏବଂ ଲୋକାଲ ପ୍ରଶାସନର। ଆଉ ସବୁଠାରୁ ବଡ଼ ଅଥରିଟି ହେଉଛି ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ। ବିଭାଗ କହୁଛି ଗାଇଡ଼ଲାଇନ୍ ଆସିବ, କିନ୍ତୁ ଗାଇଡ଼ଲାଇନ୍ ଆସିବାର ନାଁ ଧରୁନି। ଏପଟେ କିନ୍ତୁ ନେଡୁଗୁଡ଼ କହୁଣିକି ବୋହିଗଲାଣି।
ମୁଁ ବି ସ୍ୱାଗତ କରୁଛି ଆମର ଭୁବନେଶ୍ୱର ବିଧାୟକ ବାବୁ ସିଂ ଆଉ ବରିଷ୍ଠ ରାଜନେତା ସୁରେଶ ଚନ୍ଦ୍ର ରାଉତରାୟ। ବହୁତ ସ୍ୱାଗତ ଯୋଗ୍ୟ କଥା କହିଛନ୍ତି। ଅଶ୍ଳୀଳତାକୁ ବନ୍ଦ କରିବା ଦରକାର, ଅଶ୍ଳୀଳତା ଏଇଠି ଷ୍ଟପ୍ ହବା ଦରକାର। କେବଳ ଖଣ୍ଡଗିରିର ନୁହେଁ, ମୁଁ ରାଣୀ ପ୍ରିୟଦର୍ଶିନୀ କହୁଛି, ସବୁ ଜାଗାରେ, ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ ସବୁ ବିଧାୟକ ମାନେ ଉଠିବା ଦରକାର, ସମସ୍ତେ ଉଠିବା ଦରକାର। ଯୋଉ ଜାଗାରେ ଆଇଟମ ଡାନ୍ସ ନାଁରେ ଅଶ୍ଳୀଳତା କରାଯାଉଛି, ସେ ଜାଗାରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଖାଲି କହିଦେଲେ ଯେ ହବନି, ଆଉ ଠେଙ୍ଗା ବାଡି ଯାଇକି ଏ ଯୋଉ କହିଦେଲେ ଆମର ବିଧାୟକ ବାବୁ ସିଂ କହିଦେଲେ, ବରିଷ୍ଠ ନେତା ସୁରେଶ ରାୟ କହିଦେଲେ ଯେ ଆମେ ଠେଙ୍ଗା ରେଡି କରୁଛୁ, ଖାଲି ଠେଙ୍ଗା ରେଡି କଲେ ହବନି। ଯେତିକି ସର୍ଟ ହବ ମତେ କହିବେ ରାଣୀ ପ୍ରିୟଦର୍ଶିନୀ, ମୁଁ ବି ଆହୁରି ଠେଙ୍ଗା ମୁଁ ସେମାନେ କଲେକ୍ଟ କରିକି ଦେଇଦେବି। କିନ୍ତୁ କହିବାଟା ସେଇ ଠେଙ୍ଗାଟା ଆପଣ ବାଡି ପଛଆଡେ ରହି ନ ଯାଉ।
ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପଛରେ ଯାତ୍ରା କମିଟି ଗୁଡ଼ିକର ହାତ ରହିଛି। କମିଟିର ନିର୍ଦ୍ଦେଶରେ ମଞ୍ଚରେ ହୁଏ ଅଶ୍ଳୀଳ ନୃତ୍ୟ। ହେଲେ ଯାତ୍ରାରେ ଅଶ୍ଳୀଳତାକୁ ବିରୋଧ ଏବେ ନୁହେଁ, ଅନେକ ଦିନରୁ ହୋଇଆସୁଛି। ଏଥିପାଇଁ କଡ଼ା ଆଇନ ସପକ୍ଷରେ ଲଢ଼େଇ କରିଆସୁଛନ୍ତି କିଛି ସ୍ୱାଧୀନଚେତା କଳାକାର ଓ ସଂସ୍କୃତି ପ୍ରେମୀ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଦାବି କେବଳ ଦାବିରେ ରହିଆସିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଜଗାବଳିଆ ଯୋଡ଼ା ମୁଣ୍ଡ ଅପରେସନ ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା, ହେଲେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ସବୁ ସଫଳ ହୋଇଥିଲା। ପଦ୍ମ ସମ୍ମାନ ପାଇଁ ମନୋନୀତ ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏକଥା କହିଛନ୍ତି ବିଶିଷ୍ଟ ନ୍ୟୁରୋ ସର୍ଜନ ଡାକ୍ତର ଅଶୋକ ମହାପାତ୍ର। ଅନ୍ୟପଟେ ଓଡ଼ିଶା ଗସ୍ତରେ ଥିବା ହକି ତାରକା PR Sreejesh Padma Bhushan ସମ୍ମାନରେ ସମ୍ମାନିତ ହେବେ। ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି, ହକି ଖେଳରେ ପଦକ ଜିତିବା ବଡ଼ ଲକ୍ଷ୍ୟ, ତାପରେ ସମ୍ମାନ ଆପେ ଆପେ ଆସିଥାଏ।
ସମସ୍ତ ଡାକ୍ତରଙ୍କର ଆଧ୍ୟାତ୍ମିକ ଚେତନା ରହିବା ଦରକାର। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏକଥା କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ଦେଶର ଜଣେ ବିଶିଷ୍ଟ ପେଡିଆଟ୍ରିକ୍ ନ୍ୟୁରୋ ସର୍ଜନ ଅଶୋକ ମହାପାତ୍ରଙ୍କ ସମେତ 4 ଓଡ଼ିଆଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯିବ। ଦିଲ୍ଲୀ ଏମ୍ସର ଦାୟିତ୍ୱରେ ଦୀର୍ଘ ବର୍ଷ କାମ କରିବା ପରେ ଭୁବନେଶ୍ୱରର ଏମ୍ସର ପ୍ରଥମ ନିର୍ଦ୍ଦେଶକ ହୋଇଥିଲେ ଅଶୋକ। ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଯୋଡ଼ାମୁଣ୍ଡ ଜଗାବଳିଆଙ୍କ ଅପରେସନକୁ ନେଇ ବଡ଼ କଥା କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ସେ କହିଛନ୍ତି, ଯୋଡ଼ାମୁଣ୍ଡ ଅପରେସନ ଭଳି ବିରଳ ଅସ୍ତ୍ରୋପଚାର କରିବା ସବୁ ଗୋଟିଏ ସୋପାନ। ଜଗାବଳିଆ ଯୋଡ଼ାମୁଣ୍ଡ ଅପରେସନ ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା। ଅପରେସନ ଥିଏଟରକୁ ଯିବା ପୂର୍ବରୁ ଜଗନ୍ନାଥଙ୍କୁ ପୂଜା କରିଥିଲି। କେମିତି ଅପରେସନ କରିଥିଲି ସେତେବେଳେ ସେ ଜାଣିପାରିନଥିଲେ। ଆହୁରି ମଧ୍ୟ କହିଛନ୍ତି, ପାଠ ପଢ଼ିଥିଲି, ଅଭିଜ୍ଞତା ନଥିଲା, କେବଳ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ସବୁ ସଫଳ ହୋଇଥିଲା। ପାଠ ସହ ଆଧ୍ୟାତ୍ମିକ ଚେତନା କରିବା ଜରୁରୀ ବୋଲି କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର।
ଯେଉଁ ଜଗା ବଳିଆଙ୍କର ଅପରେସନ୍ ଥିଲା, ତାର ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଜଗନ୍ନାଥଙ୍କର ଆଶୀର୍ବାଦ। ନହେଲେ କିଛି ଅଭିଜ୍ଞତା ନଥିଲା, କିଛି ଜାଣିନଥିଲେ। ପ୍ରଥମ ଥର ପାଇଁ ଭାରତରେ ହେଉଥିଲା। ଆମେ ସେ ଅପରେସନ୍ ଦେଖିନଥିଲେ, କିନ୍ତୁ ମୁଁ ଶୁଣିଥିଲି ଆଉ ପଢ଼ିଥିଲି। ତେଣୁ କିଛି ନା କିଛି ଜ୍ଞାନ ଥିଲା, ଯେଉଁଟାକି ପ୍ରାୟ ଆମେ କହିବା 25 to 30% ଜ୍ଞାନ ଥିଲା। ଆଉ ସବୁ ଭଗବାନଙ୍କର ଆଶୀର୍ବାଦ।
ସେହିପରି କଳାରେ ଅଦ୍ୱୈତ ଚରଣ ଗଡ଼ନାୟକଙ୍କୁ ମିଳିବ ପଦ୍ମ ସମ୍ମାନ। ଢେଙ୍କାନାଳରେ ଜନ୍ମିତ ଅଦ୍ୱୈତ ନୂଆଦିଲ୍ଲୀର ନ୍ୟାସନାଲ ଗ୍ୟାଲେରୀ ମଡର୍ଣ୍ଣ ଆର୍ଟରେ ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। ସେପଟେ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ନିଜର ନିଖୁଣ ଅଭିନୟ ପାଇଁ ଦେଶ ବିଦେଶରେ ବହୁ ଖ୍ୟାତି ଅର୍ଜନ କରିଛନ୍ତି ଦୁର୍ଗାଚରଣ। ସାହିତ୍ୟରେ ପ୍ରତିଭା ଶତପଥୀ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ। ଅନ୍ୟପଟେ ଓଡ଼ିଶା ଗସ୍ତରେ ଥିବା ହକି ତାରକା PR Sreejesh Padma Bhushan ସମ୍ମାନରେ ସମ୍ମାନିତ ହେବେ। ଭାରତୀୟ ହକି ଦଳର ଦି ୱାଲ୍ ଭାବେ ପରିଚିତ ଥିଲେ ଶ୍ରୀଜେଶ। ପଦ୍ମଭୂଷଣ ପାଇଁ PR ଶ୍ରୀଜେଶଙ୍କ ନାଁ ଘୋଷଣା ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି, ପଦ୍ମଭୂଷଣ ସମ୍ମାନ ପାଇଁ ସେ ଓ ତାଙ୍କ ପରିବାର ଗର୍ବିତ। ଦୁଇଥର ଅଲିମ୍ପିକ ମେଡାଲିଷ୍ଟ ଶ୍ରୀଜେଶ।
ମାନେ ତାକୁ ଲାଙ୍ଗୁଏଜରେ ପ୍ରକାଶ କରିହେବନି, ଏତେ ଖୁସି। ମାନେ ଯେଉଁ ଜାଗାରେ ମୁଁ ବସିଛି, ମାନେ ଏଇଟା ହେଉଛି ମୋର ସ୍କଲଚର ପାର୍କ ନିଜର କୃତି ବିଷୟ ଉପରେ ବସିଛି। ଆଉ ଯେତେବେଳେ ଶୁଣିଲି, ମାନେ ସରପ୍ରାଇଜ, ମାନେ ଲୋମ ଯେମିତି ଟାଙ୍କୁରି ଉଠେ, ମାନେ ସେଇ ମାନେ ଗୋଟେ ଏତେ ବଡ଼ ସମ୍ମାନ, ଭାରତର ସବୁଠୁ ବଡ଼ ସମ୍ମାନ। ଆମେ ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରୋସେସରେ ଗୋଟେ କଣ୍ଟେମ୍ପୋରାରୀ ଆର୍ଟିଷ୍ଟକୁ ପ୍ରଥମ ଥର ପାଇଁ ଓଡ଼ିଶାରୁ ମିଳିଥିବାରୁ।
देख, हम हॉकी खेलते हैं देश के लिए एंड हॉकी से सब कुछ मिलता है। आप कभी किसी चीज़ अवार्ड के लिए नहीं करते हैं, तो मेरे हिसाब से हम हॉकी अच्छा खेले, इसीलिए तो ये सम्मानित मिल रहे हैं। और पर्सनली देखा जाएगा तो भी मेरा I mean I am really happy, क्योंकि जैसे मैंने बताया ये अवार्ड को वैल्यू कितना है, it's time लगेगा मुझे भी समझने में।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆକାଶରେ ଗର୍ଜିଲା ଲଢୁଆ ବିମାନ, କର୍ତ୍ତବ୍ୟ ପଥରେ ଭଳିକି ଭଳି ଯୁଦ୍ଧାସ୍ତ୍ରର ପ୍ରଦର୍ଶନୀ। ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି ଓ ସାମର୍ଥ୍ୟ। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦେଖିବାକୁ ମିଳିଛି ସଶସ୍ତ୍ର ଓ ସୁରକ୍ଷିତ ଭାରତର ଛବି। ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ଠାରୁ ଆରମ୍ଭ କରି ପ୍ରଳୟ ମିସାଇଲ୍ ଯାଏଁ ଗୋଟିଏ ପରେ ଗୋଟିଏ ଯୁଦ୍ଧାସ୍ତ୍ର ପ୍ରଦର୍ଶିତ ହୋଇଥିଲା ପରେଡ୍ରେ। ତେବେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଲଢୁଆ ଯାନ ନନ୍ଦିଘୋଷ। ଅପରେସନ ହେଉ ବା ନକ୍ସଲ ଅଭିଯାନ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏ କ୍ୱିକ୍ ରେସ୍ପନ୍ସ ଭେହିକିଲ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ।
ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି ଓ ସାମର୍ଥ୍ୟ। କର୍ତ୍ତବ୍ୟ ପଥରେ ପରାକ୍ରମ ଦେଖାଇଲା ସେନା।
7.62 mm coaxial machine gun and a 12.7.
76ତମ ସାଧାରଣତନ୍ତ୍ର ଦିବସରେ ପ୍ରଦର୍ଶିତ ହୋଇଛି ଭାରତର ଅମୋଘ ଅସ୍ତ୍ର ବ୍ରହ୍ମୋସ। ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସର ଲକ୍ଷ୍ୟଭେଦ କ୍ଷମତା 400 କିଲୋମିଟର। ଏହାକୁ ସ୍ଥଳ, ଜଳ ଏବଂ ଆକାଶରୁ ନିକ୍ଷେପ କରାଯାଇପାରିବ। ଶବ୍ଦଠାରୁ ଅଧିକ ବେଗରେ ଗତି କରୁଥିବା ବ୍ରହ୍ମୋସ ଶତ୍ରୁର ରାଡାରରେ ସହଜରେ ଧରାପଡ଼େ ନାହିଁ। ସେହିପରି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ Pinaka multi barrel rocket launcher system ମଧ୍ୟ ପ୍ରଦର୍ଶିତ ହୋଇଛି।
आगे बढ़ रही है। विमान क्षेत्र
ମହାଦେବ ଶିବଙ୍କର ଧନୁର ନାଁ ଅନୁସାରେ ଏହାର ନାମ ରଖାଯାଇଛି ପିନାକ।
पिनाका शक्ति
ବିନାଶକାରୀ ଶକ୍ତି ପାଇଁ ଜଣାଶୁଣା ପିନାକ।
तो
ସମ୍ପୂର୍ଣ୍ଣ ଅଟୋମେଟିକ୍ ଏହି ପିନାକର ରକେଟ ଲଞ୍ଚର ସିଷ୍ଟମ 44 ସେକେଣ୍ଡରେ 72ଟି ମିସାଇଲ ନିକ୍ଷେପ କରିଥାଏ। ଏହାର ଲକ୍ଷ୍ୟଭେଦ କ୍ଷମତା 75 କିଲୋମିଟର।
Next approaching, saluting base, BM-21 Agnibaan.
ଶତ୍ରୁର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ପ୍ରତିରକ୍ଷା ପ୍ରଣାଳୀ, କମ୍ୟୁନିକେସନ ସିଷ୍ଟମକୁ ନିମିଷକରେ ନଷ୍ଟ କରିଦେଇଥାଏ Pinaka.
Leading this impressive display is Captain Manoj Base.
Pinaka ପରେ ଆସିଥିଲା ଆଉ ଏକ ଅତ୍ୟାଧୁନିକ multi rocket launcher system BM-21 Agnibaan.
BM-21 Agnibaan. Leading this impressive display is Captain Manoj Chamiyal of 20 Rocket Regiment.
122 mm multiple rocket launcher Agnibaan ସିଷ୍ଟମର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ Manoj ଚେନିଆଲ।
With a range of up to 40 kilometers, it remains a vital asset for enemy.
ମାତ୍ର 20 ସେକେଣ୍ଡରେ 40ଟି rocket ନିକ୍ଷେପ କରି ଶତ୍ରୁର ଅଣ୍ଟା ଭାଙ୍ଗିଦେବାକୁ ସକ୍ଷମ ଅଗ୍ନିବାଣ, ଯାହାର ଲକ୍ଷ୍ୟଭେଦ କ୍ଷମତା 40 କିଲୋମିଟର। କାର୍ଗିଲ ଯୁଦ୍ଧ ବେଳେ ନିଜର ଶକ୍ତି ଓ ସାମର୍ଥ୍ୟ ଦେଖାଇ ସାରିଛି ଅଗ୍ନିବାଣ। ଡିଆରଡିଓ ପକ୍ଷରୁ ନିର୍ମାଣ କରାଯାଇଥିବା ଆକାଶ ମିସାଇଲ ଆର୍ମିର ସର୍ଭିଲାନ୍ସ ସିଷ୍ଟମ Sanjay ସହିତ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ପ୍ରଳୟ କ୍ଷେପଣାସ୍ତ୍ର ପ୍ରଥମ ଥର ପାଇଁ ପରେଡରେ ସାମିଲ ହୋଇଥିଲା।
Impressive Akash commanded by Lieutenant Commander Missile Regiment.
Ballistic missile ପ୍ରଳୟ 150ରୁ 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହା 1000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି।
Shatru Jahi, which translates to defeat the enemy in the sky.
ପ୍ରଳୟର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହା ଆକାଶରେ ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ପରେ ପୁଣି ନିଜର ବାଟ ପରିବର୍ତ୍ତନ କରି ଶତ୍ରୁକୁ ଟାର୍ଗେଟ କରିଥାଏ।
The next on display on Kartavya Path is the Pralay weapon system. Pralay is a surface-to-surface tactical weapon with a range in excess of 400 kilometers.
ଏକଦମ ସଠିକ ନିଶାନା ଲଗାଇଥାଏ ଏହି guided missile Pralay.
We have
ଆର୍ମିର ଅତ୍ୟାଧୁନିକ T-90 tank Bhishma, ସଞ୍ଜୁଆ ଯାନ ସାରଥ, ସ୍ୱତନ୍ତ୍ର ଲଢୁଆ ଯାନ ବଜରଙ୍ଗ, ସ୍ଥଳସେନାର ରେଡିମେଡ୍ ସେତୁ, ଅନ୍ୟାନ୍ୟ ସାମରିକ ଯାନ ପ୍ରଦର୍ଶିତ ହୋଇଥିଲା।
mechanized columns organized to
ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ନନ୍ଦିଘୋଷ।
लड़ाकों, विशेष तौर पर हाई एल्टीट्यूड अभ्यास इसे डिजाइन किया गया है।
କ୍ୱିକ୍ ରିଆକ୍ସନ ପ୍ରତିରକ୍ଷା ଯାନ ହେଉଛି ନନ୍ଦିଘୋଷ। ଏହା ଯବାନଙ୍କୁ ସୁରକ୍ଷା କବଚ ଯୋଗାଇଥାଏ।
लाइट vehicle single mount शक्ति सिस्टम तैनात।
14ରୁ 21 kilogram ଯାଏଁ landmine ବିସ୍ଫୋରଣକୁ ସହ୍ୟ କରିବାର କ୍ଷମତା ରଖିଛି ନନ୍ଦିଘୋଷ। ଏହା ଭିତରେ ବସିଥିବା ଯବାନଙ୍କ ଦେହରେ ଟିକିଏ ବି ଆଘାତ ଆସିନଥାଏ।
लेफ्टिनेंट अभिजीत रावत और सूबेदार
କ୍ରିଉ ମେମ୍ବରକୁ ମିଶାଇ 14 ଜଣ ଯବାନ ଏଥିରେ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ।
परेड में मेजर नंदीघोष
ପାହାଡ଼ିଆ ରାସ୍ତାକୁ ସହଜରେ ଚଢ଼ି ଯାଇଥାଏ ନନ୍ଦିଘୋଷ। ଏଥିରେ 10ଟି ଫାୟାରିଂ ପୋର୍ଟାଲ ଥିବାବେଳେ 360 ଡିଗ୍ରୀ ବୁଲିବାର କ୍ଷମତା ରହୁଛି।
बल वाहन
ଆତଙ୍କବାଦୀ ଅପରେସନ ହେଉ କି ନକ୍ସଲ ଦମନ ଅଭିଯାନ, ସବୁଥିରେ ସିଦ୍ଧହସ୍ତ ନନ୍ଦିଘୋଷ, ଯାହାର ନେତୃତ୍ୱ ନେଇଥିଲେ ମେଜର ଜେନେରାଲ ରାଧିକା।
वाहन आत्मनिर्भर भारत की पहल के तहत इन्हें विकसित रिएक्शन फोर्स व्हीकल इसे नंदी घोष भी कहा जाता है, जो भगवान जगन्नाथ के रथ को नाम है। तो ये एक ऐसी शक्ति को दर्शाता है जो अपने रास्ते में आने वाली हर बाधा को चीरता हुआ चला जाता है। उसी तरह हमारी ये mine protected armoured personnel carrier STANAG 3 की स्टैनेग 4 की प्रोटेक्शन के साथ 9000 सीसी के इंजन के साथ ही ऐसी पावरफुल वाहन है जिसके अंदर हमारे जवान जब CICT counter insurgency और काउंटर टेररिज्म ऑपरेशन साथ ही साथ पहाड़ी इलाकों में ऑपरेट करते हैं तो ये उन्हें हर तरह की प्रोटेक्शन प्रोवाइड करती है।
ଆକାଶରେ ଗର୍ଜିଥିଲେ ବାୟୁସେନାର ଲଢୁଆ ବିମାନ। ରାଫେଲ, ସୁଖୋଇ, ତେଜସ୍ ଓ C-17 globe ମାଷ୍ଟରର ଜ୍ଞାନକୌଶଳ ଦେଖି ଚକିତ ହୋଇଥିଲେ ଦର୍ଶକ ଓ ଅତିଥି। ତିନି ସେନାର ସୁପ୍ରିମ କମାଣ୍ଡର ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସଶସ୍ତ୍ର ଓ ସୁରକ୍ଷିତ ଭାରତର ଛବି ଦେଖିବାକୁ ମିଳିଥିଲା କର୍ତ୍ତବ୍ୟ ପଥରେ। ଏଥର ସାଧାରଣତନ୍ତ୍ର ଦିବସ ସମାରୋହର ମୁଖ୍ୟ ଅତିଥି ଥିଲେ ଇଣ୍ଡୋନେସିଆର ରାଷ୍ଟ୍ରପତି ପ୍ରବୋ ସୁବିଆଣ୍ଟୋ। Bureau report, news 18 Odia.
ରାଜ୍ୟରେ ମଧ୍ୟ ଧୁମଧାମରେ ପାଳନ ହୋଇଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ସମାରୋହ। ରାଜଧାନୀ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ସେପଟେ କଟକରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ ବିଡ଼ାନାସୀ ଗ୍ରାଉଣ୍ଡରେ 76ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ସହରାଞ୍ଚଳ ଭଳି ଗ୍ରାମାଞ୍ଚଳ ଉପରେ ଅଧିକ ଫୋକସ୍ କରିବ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର। ପୁରୀରେ ମଧ୍ୟ 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ସମବେତ ଜନତାଙ୍କୁ ସମ୍ବୋଧିତ କରିଥିଲେ ଉପମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ନୂଆପଡ଼ା ମିନି ଷ୍ଟାଡିୟମ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ମିଳିତ ପରେଡ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ନୂଆପଡ଼ା ପୋଲିସ ବାହିନୀ, ସମର ଶିକ୍ଷାର୍ଥୀ ବାହିନୀ ତଥା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ପରେଡ ପ୍ରଦର୍ଶନ କରିଥିଲେ। ସୁନ୍ଦରଗଡ଼ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପତାକା ଉତ୍ତୋଳନ ସହିତ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବାଲେଶ୍ୱରର ପୋଲିସ ଲାଇନ ପଡ଼ିଆରେ ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। 2036 ଓଡ଼ିଆ ଏକ ବିକଶିତ ରାଜ୍ୟ ଏବଂ 2047ରେ ଭାରତ ଏକ ବିକଶିତ ରାଷ୍ଟ୍ର ଗଠନ ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି ବୋଲି ମନ୍ତ୍ରୀ କହିଛନ୍ତି। ପାଳନ ହୋଇଛି 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ରାଜଧାନୀରେ ବଡ଼ ଧରଣର ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରର ଦ୍ୱିତୀୟ ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ 50 ଲକ୍ଷ ଟଙ୍କାର ଅଳଙ୍କାର ଓ ଟଙ୍କା ଚୋରି କରି ଲୁଟ୍ର ଅଭିଯୋଗ ହୋଇଛି। ସିସିଟିଭିରେ ମଧ୍ୟ କଏଦ ହୋଇଛି ଚୋରିର କାରନାମା। ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଏହି ଘଟଣା ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି।
ପୋଲିସକୁ ଚୋରଙ୍କ ଖୋଲା ଚ୍ୟାଲେଞ୍ଜ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନଙ୍କ ଘରୁ ଚୋରି। ରାଜଧାନୀରେ ଭିଭିଆଇପି ଏରିଆରୁ ବଡ଼ ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା। କମିଶନରେଟ୍ ପୋଲିସ କାର୍ଯ୍ୟଦକ୍ଷତା ନେଇ ପୁଣି ଉଠିଲା ପ୍ରଶ୍ନ।
ସାଧାରଣତନ୍ତ୍ର ଦିବସ ପାଇଁ ଯେଉଁ ସମୟରେ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା କମିଶନରେଟ୍ ପୋଲିସ, ଠିକ୍ ସେତିକିବେଳେ ଭୁବନେଶ୍ୱରରେ ଘଟିଛି ବଡ଼ ଧରଣର ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରେ ପଶିଲେ ଦୁର୍ବୃତ୍ତ। ଘର ଭିତରୁ ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଗହଣା ଆଉ ନଗଦ କ୍ୟାସ୍ ଲୁଟ୍ କରିଛନ୍ତି। ଆଉ ଘଟଣା ପାଇବା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ଶନିବାର ରାତି 2ଟା 40 ମିନିଟ୍, ସ୍ଥାନ ନୟାପଲ୍ଲୀ ଆଇଆର୍ସି ଭିଲେଜ, ପ୍ଲଟ ନମ୍ବର 2/29, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘର। ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ଘରେ ପଶି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇଛି।
ଲୁଟେରାର ସବୁ କାରନାମା କଏଦ ହେଉଛି ସିସିଟିଭିରେ। ଲୁଟେରା ଜଣକ ମୁହଁରେ ମୁଖା ପିନ୍ଧିଥିବା ବେଳେ ହାତରେ ଗ୍ଲୋଭ୍ସ ପିନ୍ଧିଥିଲା। ପ୍ରଥମେ ସିଢ଼ି ବାଟେ ଧୀରେ ଧୀରେ ଉପରକୁ ଚଢୁଛି ଦୁର୍ବୃତ୍ତ। ଘରର ଉପର ମହଲା ରହୁଥିବା ପୁଅ ବୋହୂଙ୍କ ଘରର କବାଟ ଖୋଲି ଭିତରେ ପ୍ରବେଶ କରୁଛି। ତାପରେ ଡ୍ରୟର ଖୋଲି ସୁନା ଅଳଙ୍କାର, ନଗଦ ଟଙ୍କା ଧରି ନିର୍ଭୟରେ ଫେରାର ହୋଇଯାଉଛି।
ଠିକ୍ ପ୍ରାୟ 2ଟା ପରେ ଆସିଛନ୍ତି। ଆସିଲା ବେଳକୁ ଚୋର ଅଛି ଭିତରେ। ସେ ସାନ ନାତିଟା ଯେତେବେଳେ କବାଟ ଖୋଲୁଛି, ସେ ଜାଣିପାରିଛି, ସେ ତ ବେଡ଼ରୁମ୍ ଭିତରେ ଅଛନ୍ତି ନା, ସେ ଗୋଟିଏ ରୁମ୍ର ଭିତରେ ବୋଧେ ପଶିଛନ୍ତି, ଲୁଲିଆ ରୁମ୍ରେ, ମାନେ ଦେବଜ୍ୟୋତି ରୁମ୍ରେ। ସେ ଜାଣିଛନ୍ତି ବୋଧେ ଯାହା ଥିବ ଏଇଠି ଥିବ, ଆଉ କେଉଁଠି ଥିବ।
ସିସିଟିଭିରେ ଏତିକି ଦେଖୁଛି, ସେ ଲୋକଟି, ଗୋଟିଏ ଲୋକ ଯୋଉକୁ ଆମେ ଇଣ୍ଟରନାଲ ସିସିଟିଭିରେ ଦେଖୁଛେ ଯେ ସିଏ ଘର ଭିତରେ ପଶିକି ଷ୍ଟେୟାର କେସ୍ ଦେଇକି ଉପରକୁ ଯାଇଛି ଏବଂ ବହୁତ କନଫିଡେଣ୍ଟଲି ସେ ତାର ଅପରେସନ ଚଲେଇଛି ଏବଂ ସେ ରୁମ୍ ଭିତରେ ପଶିକି ଗୋଟେ ଘଣ୍ଟାଠୁ ବି ଅଧିକା ବିନା ଭୟରେ ସିଏ ତା ଭିତରେ ପଶିକି ଅଛି ଏବଂ ତାର ଅପରେସନ ଚଲେଇଛି।
ଯେଉଁ ସମୟରେ ଲୁଟେରା ଘରେ ପଶିଥିଲେ, ସେତେବେଳେ ନିଜ ରୁମ୍ରେ ଥିଲେ ନିରଞ୍ଜନ ପଟ୍ଟନାୟକ। ପୁଅ ବୋହୂ ଘରେ ନଥିଲେ। ଦୁର୍ବୃତ୍ତ ପାଚେରୀ ଡେଇଁ ଘରେ ପଶିଥିଲା ଆଉ ଉପର ମହଲାକୁ ଯାଇ କଳାକନା ବୁଲାଇ ଦେଇଥିଲା। ନୟାପଲ୍ଲୀ ଥାନା police special squad, scientific team ଓ ସନ୍ଧାନୀ କୁକୁର ସହାୟତାରେ ଛାନଭିନ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ ଜବତ ସହ ଦୁର୍ବୃତ୍ତର ଫିଙ୍ଗର ପ୍ରିଣ୍ଟର ସାମ୍ପଲ ଗ୍ରହଣ କରିଛି ପୋଲିସ।
ଏଟା ସବୁ ସମ୍ଭାବନା ଉପରେ ପଚରା ପଚରି ଏଟା କଲେ। ଆଉ ଯୋଉଟା ଯୋଉ ଚୋରି ହେଇଛି, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ଲାଗୁଛି ଏଟା। ତା ବିଷୟରେ ଆମେ ଡିଟେଲ ଆନାଲିସିସ୍ କରିଛୁ and I am hopeful that we will be able to crack very soon.
Nayapalli ଭଳି ଭିଭିଆଇପି ଅଞ୍ଚଳରେ ନିରଞ୍ଜନ ପଟ୍ଟନାୟକଙ୍କ ଘର। ସୁରକ୍ଷା କର୍ମୀ ଥିବାବେଳେ ଘର ଚାରିପଟେ ଲାଗିଛି ସିସିଟିଭି କ୍ୟାମେରା। ଏତେ ସୁରକ୍ଷା ସତ୍ତ୍ୱେ ଘରେ ପଶିବାକୁ କିଭଳି ସାହସ କଲା ଚୋର, ପ୍ରଶ୍ନ ଉଠୁଛି। ଦ୍ୱିତୀୟ ମହଲାରେ କେହି ନଥିବା ଦୁର୍ବୃତ୍ତ ଜାଣିଲା କିଭଳି? ଘରେ ରହୁଥିବା ସୁରକ୍ଷାକର୍ମୀ ଓ କର୍ମଚାରୀ କେମିତି ଓ କିଭଳି ଏହାର ଟେର ପାଇଲେ ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ବିକାଶକୁ ନେଇ ରାଜନୀତି। ସାଧାରଣତନ୍ତ୍ର ଦିବସରେ 7 ମାସର ରିପୋର୍ଟ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ 24 ବର୍ଷରେ କଣ କରିଛନ୍ତି ଗୋଟି ଗୋଟି କରି ହିସାବ ଦେଲେ ନବୀନ। ମନମୋହନ କହିଲେ ଲୋକଙ୍କ ବେଦନାକୁ ସମ୍ମାନ ଦେଉନଥିଲେ ପୂର୍ବ ସରକାର, କାଉଣ୍ଟର କଲା ବିଜେଡି। ବିଶ୍ୱ ଦେଖିଲା ଭାରତ ଶକ୍ତି ଓ ସାମର୍ଥ୍ୟ, କର୍ତ୍ତବ୍ୟ ପଥରେ ଦମ ଦେଖାଇଲା ସେନା। ବ୍ରହ୍ମୋସ, ପ୍ରଳୟ ଓ ପିନାକ ମିସାଇଲ ପ୍ରଦର୍ଶିତ। ମେଜର ରାଧିକାଙ୍କ ନେତୃତ୍ୱରେ ଗଡ଼ିଲା ଯବାନଙ୍କର ସୁରକ୍ଷା କବଚ ନନ୍ଦିଘୋଷ। ଆକାଶରେ ଗର୍ଜିଲା ସୁଖୋଇ, ରାଫେଲ ଓ ଗ୍ଲୋବ ମାଷ୍ଟର। ଭୁବନେଶ୍ୱର ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ମନ ଜିଣିଲା ଡେୟାର ଡେଭିଲ ବାଇକ୍ ଶୋ ବାର ପ୍ରଜ୍ଞାପନ ମେଢ଼। କଟକରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ। ଦେହରୁ ପୋଷାକ ଖୋଲିଲେ ଠେଙ୍ଗା ପାହାର। ବାବୁ ସିଂଙ୍କ ପରେ ସୁରେଶ ରାଉତରାୟଙ୍କର ଚେତାବନୀ। କହିଲେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ ଉଡ଼ିବ ଝାଉଁବାଡ଼ି। ବାବୁଙ୍କର ରୋକଠୋକ, ବାଜିବ ଠେଙ୍ଗା ପାହାର। ସ୍ୱାଗତ କଲେ ଆଇଟମ ଗର୍ଲ ରାଣୀ ପ୍ରିୟଦର୍ଶିନୀ। ପଦ୍ମ ସମ୍ମାନ ପାଇଁ ମନୋନୀତ ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ବିଶିଷ୍ଟ ନ୍ୟୁରୋ ସର୍ଜନ ଡାକ୍ତର ଅଶୋକ ମହାପାତ୍ର କହିଲେ, ଜଗାବଳିଆ ଯୋଡ଼ା ମୁଣ୍ଡ ଅପରେସନ ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା। ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ସବୁ ସଫଳ ହୋଇଥିଲା। ହକି ତାରକା ଶ୍ରୀଜେଶ କହିଲେ, ଖେଳରେ ପଦକ ଜିତିବା ବଡ଼ ଲକ୍ଷ୍ୟ, ସମ୍ମାନ ଆପେ ଆପେ ଆସିଥାଏ। ପୋଲିସକୁ ଚୋରଙ୍କର ଖୋଲା ଚ୍ୟାଲେଞ୍ଜ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 50 ଲକ୍ଷ ଟଙ୍କାର ଅଳଙ୍କାର ସହିତ ନଗଦ ଟଙ୍କା ଲୁଟ୍। ସିସିଟିଭିରେ କଏଦ ଚୋରର କାରନାମା। ସନ୍ଧାନୀ କୁକୁର, ସାଇଣ୍ଟିଫିକ ଟିମ୍ ସହାୟତାରେ ଛାନଭିନ। ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ସାଧାରଣତନ୍ତ୍ର ଦିବସରେ ଲୋକଙ୍କ ପାଖରେ ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7 ମାସର ରାଜ୍ୟର ବିକାଶ ପାଇଁ କଣ କରିଛନ୍ତି ତାହା ଗଣାଇଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ 2000 2024 ମଧ୍ୟରେ ସେ କ'ଣ କରିଥିଲେ। ସେପଟେ ବିଜେପି ସଭାପତି ମନମୋହନ ସାମଲ କହିଦେଲେ ଯେ ଲୋକଙ୍କ ବେଦନାକୁ ସମ୍ମାନ ଦେଉନଥିଲେ ପୂର୍ବ ସରକାର, ଯାହାର କାଉଣ୍ଟର କରିଛି ବିଜେଡି।
ରାଜ୍ୟରେ ବିକାଶର ହିସାବ ନିକାଶ, ଜନତାଙ୍କ ଆଗରେ ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରେ ନିଜ ସରକାରର 7 ମାସର ହିସାବ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶପଥ ଗ୍ରହଣ କରିବାର ଗୋଟିଏ ଘଣ୍ଟା ମଧ୍ୟରେ 4ଟି ନିଷ୍ପତ୍ତି ନିଆଯାଇଥିଲା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ଶ୍ରୀମନ୍ଦିରର ଉନ୍ନତି ପାଇଁ 500 କୋଟି ପାଣ୍ଠି, ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ଓ ଚାଷୀଙ୍କ ଧାନ କିଣା ବାବଦକୁ 3100 ଟଙ୍କା ଦେବାକୁ ସ୍ଥିର ହୋଇଥିଲା। 7 ମାସ ମଧ୍ୟରେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମଞ୍ଜୁରୀ ଦିଆଯାଇଛି, ଯେଉଁଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ବିକଳ୍ପ ଶକ୍ତି, IT, semiconductor, steel, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ, ପେଟ୍ରୋକେମିକାଲ୍ସ ଓ ବନ୍ଦର ଭିତ୍ତିକ ଶିଳ୍ପ ପରି କ୍ଷେତ୍ରରେ ନିବେଶର ସୁଯୋଗ ସୃଷ୍ଟି ହେବ। ଖଣିଜ ସମ୍ପଦକୁ ଉପଯୋଗ କରି ରାଜ୍ୟରେ ଶିଳ୍ପ ବିପ୍ଳବ ଅଣାଯିବ। ଶିଳ୍ପ ବିପ୍ଳବ ଆସିଲେ ଲକ୍ଷ ଲକ୍ଷ ଯୁବବର୍ଗ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟର ସହଯୋଗରେ ଆଗାମୀ 5 ବର୍ଷ ଓଡ଼ିଶା ପାଇଁ ଭିତ୍ତିଭୂମିର ସୁବର୍ଣ୍ଣ ଯୁଗ ହେବ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, 2000ରୁ 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ୍ ହାସଲ କରିଛି। ଏବେ ଭାରତ ସରକାରଙ୍କ ନୀତି ଆୟୋଗ ଆମ କାମକୁ ସ୍ୱୀକୃତି ଦେଇଛନ୍ତି। ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସ କ୍ଷେତ୍ରରେ ଓଡ଼ିଶା 1 ନମ୍ବର ହୋଇଛି। ବିକାଶ ସବୁବେଳେ ଆମ ଫୋକସରେ ରହିଛି, ଆଗକୁ ଫୋକସରେ ରହିବ ଏବଂ 7 ଦଶନ୍ଧିର ଭାରତର ବିକାଶରେ ଓଡ଼ିଶାର ଭୂମିକା ବି କିଛି କମ୍ ନୁହେଁ ବୋଲି କହିଛନ୍ତି ନବୀନ।
ଗତ 7 ମାସ ମଧ୍ୟରେ ଆମେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ଏଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2000 କାର୍ଯ୍ୟକ୍ରମରେ ଓଡ଼ିଶାକୁ ପାରମ୍ପରିକ କ୍ଷେତ୍ର ସହ ବିକଳ୍ପ ଶକ୍ତି, IT, semiconductor, steel, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ, କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଫାର୍ମାସ୍ୟୁଟିକାଲ୍ସ, ବନ୍ଦର ଭିତ୍ତିକ ଶିଳ୍ପ ପରି ଆଧୁନିକ କ୍ଷେତ୍ରରେ ନିବେଶର ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି।
2000ରୁ 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ୍ ହାସଲ କରିଛି। ଏବଂ ଭାରତ ସରକାରଙ୍କୁ ନୀତି ଆୟୋଗ ମଧ୍ୟ ଆମ କାମକୁ ରେକଗ୍ନାଇଜ କରିଛି। ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ଦେଶର ନମ୍ବର 1 ହେଉଛି।
ସେପଟେ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ପୂର୍ବରୁ କୁହାଯାଉଥିଲା ଓଡ଼ିଶା ଅଭିଶପ୍ତ, ଲୋକଙ୍କ ବେଦନାକୁ ସମ୍ମାନ ଦେଉନଥିଲେ ସରକାର। ଲୋକେ 24 ବର୍ଷ ଶାସନକୁ ମୁହଁ ବୁଲାଇଛନ୍ତି। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ଆବଶ୍ୟକ। ଭାରତ ସହ ଓଡ଼ିଶା ବିକାଶ ଧାରାରେ ତାଳ ଦେଇ ଚାଲିବ ବୋଲି ମନମୋହନ କହିଛନ୍ତି। ଆଉ କାଉଣ୍ଟର କରି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, 24 ବର୍ଷ ଶାସନ ମଧ୍ୟରେ ସେମାନେ 9 ବର୍ଷ ଆମ ସହିତ ଥିଲେ। ବିଜେଡିର 24 ବର୍ଷ ମଧ୍ୟରେ ଅନେକ ପ୍ରଗତି ହୋଇଛି। ନୀତି ଆୟୋଗ ରିପୋର୍ଟରେ ମଧ୍ୟ ଏହା ପ୍ରତିଫଳିତ ହୋଇଛି। ଅର୍ଥନୈତିକ ସ୍ୱାସ୍ଥ୍ୟ ସୂଚକାଙ୍କରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ସବୁଠୁ ଆଗରେ ରହିଛି।
ଲୋକ କହୁଥିଲେ ଇଏ ହେଉଛି ଅଭିଶପ୍ତ ଓଡ଼ିଶା, ଓଡ଼ିଶାର ଯେଉଁମାନେ ଶାସନରେ ରହୁଛନ୍ତି ଲୋକଙ୍କ ମନ ଏବଂ ମନ ଯେଉଁ ଲୋକଙ୍କର ମାନସିକତା, ଲୋକଙ୍କର ଯେଉଁ ମନରେ ଯେଉଁ ବେଦନା ଅଛି, କଷ୍ଟ ଅଛି, ଅସନ୍ତୋଷ ଅଛି, ତାକୁ ସାମ୍ନା କରିବା ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ହାତକୁ ନେଲେ ନାହିଁ। ଆଜି ଆମକୁ ସୁଯୋଗ ମିଳିଛି, ଦାୟିତ୍ୱ ମିଳିଛି, ଦାୟିତ୍ୱ ବଢ଼ିଛି। ଆମେ ସମସ୍ତେ ଆଗାମୀ ଦିନରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା।
24 ବର୍ଷର ମନମୋହନ ବାବୁ ବୋଧେ ଭୁଲି ଯାଉଛନ୍ତି, 24 ବର୍ଷରୁ 9 ବର୍ଷ ଆମେ ମିଳିତ ଭାବରେ ଥିଲେ। ଦୟାକରି ସେଇଟା ମୁଁ ଭାବୁନି ତାଙ୍କର ଏଥିରେ ବିସ୍ମୃତି ହେଇଛି। 24 ବର୍ଷରେ ଓଡ଼ିଶାର ବିକଶିତ, ଓଡ଼ିଶାର ଅନଗ୍ରସରତାରୁ ଓଡ଼ିଶାକୁ ବିକାଶ କରିବାର ସବୁ କ୍ଷେତ୍ରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଓଡ଼ିଶାର ଜନଗଣଙ୍କର ସଦିଚ୍ଛାରେ ଯେଉଁ କାର୍ଯ୍ୟକ୍ରମ ତା କାଲି ପ୍ରତିଫଳିତ ହେଇଛି। ନୀତି ଆୟୋଗର ଯେଉଁ ପରଦିନର ଯେଉଁ ରିପୋର୍ଟ ପ୍ରକାଶିତ ହେଇଛି।
ରାଜ୍ୟର ବିକାଶକୁ ନେଇ ଶାସକ ବିରୋଧୀ ନିଜ ନିଜ କଥା କହିଛନ୍ତି ଆଉ ବିକାଶକୁ ଆଗକୁ ନେବାକୁ ଉଭୟ ଚାହିଁଛନ୍ତି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଖଣ୍ଡଗିରି ଯାତ୍ରା ଯେତିକି ପାଖେଇ ଆସୁଛି, ଅଶ୍ଳୀଳ ନୃତ୍ୟର ବିବାଦ ସେତିକି ସେତିକି ବଢୁଛି। କଳାକାର ଏବଂ ସଂସ୍କୃତି ପ୍ରେମୀଙ୍କ ପରେ ଏବେ ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଓ ବିଜେପି ବିଧାୟକ ବାବୁ ସିଂଙ୍କର ବୟାନକୁ ନେଇ ଭାରି ଚର୍ଚ୍ଚା। ବୁଲେଇ ବଙ୍କେଇ ନୁହେଁ, ବରଂ ସିଧା ସିଧା ରୋକଠୋକ ସୁରେଶ ରାଉତରାୟ କହିଛନ୍ତି, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ କଲେ ଉଡ଼ିବ ଝାଉଁ ବାଡ଼ି। ବିଧାୟକ ବାବୁ ସିଂ କହିଲେ ବାଜିବ ଠେଙ୍ଗା ପାହାର। ରାଣୀ ପ୍ରିୟଦର୍ଶିନୀ କହିଲେ ସ୍ୱାଗତଯୋଗ୍ୟ।
ଅଶ୍ଳୀଳ ନୃତ୍ୟକୁ ମାଡ଼ ଥିଓରି, ଆଇଟମ୍ ଗାର୍ଲଙ୍କୁ ନେତାଙ୍କ ଚେତାବନୀ, ସୁରଙ୍କ ଝାଉଁବାଡ଼ି, ବାବୁଙ୍କ ଠେଙ୍ଗା। ଏଥର ଖଣ୍ଡଗିରିରେ ଅଶ୍ଳୀଳତାକୁ ଆଉ ମିଳିନପାରେ ପ୍ରଶ୍ରୟ। ଓଡ଼ିଆ କଳା ସଂସ୍କୃତିକୁ କଦର୍ଥ କରୁଥିବା ଏ ଟ୍ରେଣ୍ଡ ଦିନକୁ ଦିନ ବଢ଼ି ଚାଲିଥିବାରୁ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଓ ବିଜେପି ବିଧାୟକ ବାବୁ ସିଂ। ସୁରେଶ ରାଉତରାୟ କହିଛନ୍ତି, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ କଲେ ଉଡ଼ିବ ଝାଉଁବାଡ଼ି। ପୋଲିସ ପ୍ରଶାସନ କି ଯାତ୍ରା କମିଟି କାହାରି କଥା ଶୁଣିବେ ନାହିଁ। ଯାତ୍ରା ପେଣ୍ଡାଲରେ ଗୋଡ଼ାଇ ଗୋଡ଼ାଇ ପିଟିବେ। ସେଥିପାଇଁ ପିଲା ରେଡି ହୋଇ ରହିଛନ୍ତି। ଏକାମ୍ର ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେପି ସରକାରରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ମିଳିବ ନାହିଁ। ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହେଲେ ବାଜିବ ଠେଙ୍ଗା ପାହାର।
ଏଠି ଆମେ ଉଲଗ୍ନକୁ ପ୍ରଶ୍ରୟ ଦେବୁନି। ଏବେ ଗୋଟେ ବାହାରିଛି ଯେଉଁ ନାଟ ପାର୍ଟିରେ ଉଲଗ୍ନ ଡ୍ରେସ୍ ମନା, ଆମେ ମନା କରିଦେଇଛୁ। ଭଲେଣ୍ଟିୟର ଆମ ରେଡ଼ି ହେଇଛନ୍ତି। ଯଦି କିଏ ଉଲଗ୍ନ ହେଇ ଡ୍ୟାନ୍ସ କରେ, କିଛି ଅବାଗିଆ କଥା କୁହେ, ଆମେ ସେଇ ବାଡ଼ି ରଖିଛୁ ଏଥର ପୁରା ବାଉଁଶ ଇଏ ଝାଉଁ ବାଡ଼ି, ସେ ବାଡ଼ିରେ ସିଧା କରିବୁ।
ଖଣ୍ଡଗିରିରେ ଯିଏ ଆଇଟମ୍ ଡ୍ୟାନ୍ସ ହେବ, ପୁରା ଠେଙ୍ଗା ପାହାର, ଆପଣଙ୍କ ମାଧ୍ୟମରେ କହୁଛି, 100 ଠେଙ୍ଗା କିଣା ହେଇକି ଥୁଆ ହେଇଛି। ଠେଙ୍ଗା ପାହାର ପୁରା ସିରିୟସ୍ ମାଡ଼ ହବ ଯିଏ ନାଚିବ ସେଠି।
ଏପଟେ ଉପାନ୍ତ ହୋଇଯିବ କି ଉପକୂଳ? ଖଣ୍ଡଗିରି ହୋଇଯିବ କି ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ କୋରାପୁଟ? ସେଠାରେ ହେଉଥିବା ଖୁଲ୍ଲମ ଖୁଲ୍ଲା ଅଶ୍ଳୀଳ ନୃତ୍ୟ ଖଣ୍ଡଗିରି କୁମ୍ଭମେଳାରେ ଏଣ୍ଟ୍ରି କରିବ କି? ଏହି ଭୟ ଏବେ ଘାରିଛି ଏକାମ୍ର ବିଧାୟକ ବାବୁ ସିଂ ଓ ଜଣାଶୁଣା ରାଜନେତା ସୁରେଶ ରାଉତରାୟଙ୍କୁ। ଅଶ୍ଳୀଳ ନୃତ୍ୟ କଳାକାରଙ୍କୁ ଚେତାବନୀ ଦେବା ପରେ ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ କହିଛନ୍ତି, ସୁର ଭାଇ ଓ ବାବୁ ସିଂ ଯେଉଁ ଚେତାବନୀ ଦେଉଛନ୍ତି ତାହା ସ୍ୱାଗତଯୋଗ୍ୟ। ସେ ତାଙ୍କୁ ଆହୁରି 100 ଠେଙ୍ଗା ଯୋଗାଇ ଦେବେ। କେବଳ ନେତା କହିଦେଲେ ହେବ ନାହିଁ, ଠେଙ୍ଗା ଚେତାବନୀ କାର୍ଯ୍ୟକାରୀ ହେବା ଉଚିତ। କେବଳ ଖଣ୍ଡଗିରି ନୁହେଁ, ସାରା ରାଜ୍ୟରେ ଅଶ୍ଳୀଳତାରେ ରୋକ ଲାଗିବା ଦରକାର।
ଉପାନ୍ତରେ ଯାତ୍ରା ମଞ୍ଚରେ ହେଉଛି ଖୋଲାମଖୋଲା ଅଶ୍ଳୀଳ ନୃତ୍ୟ। ଏହାକୁ ବନ୍ଦ କରିବାର ଅଧିକାର ରହିଛି ଯାତ୍ରା କମିଟି ଏବଂ ଲୋକାଲ ପ୍ରଶାସନର। ଆଉ ସବୁଠାରୁ ବଡ଼ ଅଥରିଟି ହେଉଛି ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ। ବିଭାଗ କହୁଛି ଗାଇଡ଼ଲାଇନ୍ ଆସିବ, କିନ୍ତୁ ଗାଇଡ଼ଲାଇନ୍ ଆସିବାର ନାଁ ଧରୁନି। ଏପଟେ କିନ୍ତୁ ନେଡୁଗୁଡ଼ କହୁଣିକି ବୋହିଗଲାଣି।
ମୁଁ ବି ସ୍ୱାଗତ କରୁଛି ଆମର ଭୁବନେଶ୍ୱର ବିଧାୟକ ବାବୁ ସିଂ ଆଉ ବରିଷ୍ଠ ରାଜନେତା ସୁରେଶ ଚନ୍ଦ୍ର ରାଉତରାୟ। ବହୁତ ସ୍ୱାଗତ ଯୋଗ୍ୟ କଥା କହିଛନ୍ତି, ଅଶ୍ଳୀଳତାକୁ ବନ୍ଦ କରିବା ଦରକାର, ଅଶ୍ଳୀଳତା ଏଇଠି ଷ୍ଟପ୍ ହବା ଦରକାର। କେବଳ ଖଣ୍ଡଗିରିର ନୁହେଁ, ମୁଁ ରାଣୀ ପ୍ରିୟଦର୍ଶିନୀ କହୁଛି, ସବୁ ଜାଗାରେ, ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ ସବୁ ବିଧାୟକ ମାନେ ଉଠିବା ଦରକାର, ସମସ୍ତେ ଉଠିବା ଦରକାର। ଯୋଉ ଜାଗାରେ ଆଇଟମ ଡାନ୍ସ ନାଁରେ ଅଶ୍ଳୀଳତା କରାଯାଉଛି, ସେ ଜାଗାରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଖାଲି କହିଦେଲେ ଯେ ହବନି, ଆଉ ଠେଙ୍ଗା ବାଡି ଯାଇକି ଏ ଯୋଉ କହିଦେଲେ ଆମର ବିଧାୟକ ବାବୁ ସିଂ କହିଦେଲେ, ବରିଷ୍ଠ ନେତା ସୁରେଶ ରାୟ କହିଦେଲେ ଯେ ଆମେ ଠେଙ୍ଗା ରେଡି କରୁଛୁ, ଖାଲି ଠେଙ୍ଗା ରେଡି କଲେ ହବନି। ଯେତିକି ସର୍ଟ ହବ ମତେ କହିବେ ରାଣୀ ପ୍ରିୟଦର୍ଶିନୀ, ମୁଁ ବି ଆହୁରି ଠେଙ୍ଗା ମୁଁ ସେମାନେ କଲେକ୍ଟ କରିକି ଦେଇଦେବି। କିନ୍ତୁ କହିବାଟା ସେଇ ଠେଙ୍ଗାଟା ଆପଣ ବାଡି ପଛଆଡେ ରହି ନ ଯାଉ।
ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପଛରେ ଯାତ୍ରା କମିଟି ଗୁଡ଼ିକର ହାତ ରହିଛି। କମିଟିର ନିର୍ଦ୍ଦେଶରେ ମଞ୍ଚରେ ହୁଏ ଅଶ୍ଳୀଳ ନୃତ୍ୟ। ହେଲେ ଯାତ୍ରାରେ ଅଶ୍ଳୀଳତାକୁ ବିରୋଧ ଏବେ ନୁହେଁ, ଅନେକ ଦିନରୁ ହୋଇଆସୁଛି। ଏଥିପାଇଁ କଡ଼ା ଆଇନ ସପକ୍ଷରେ ଲଢ଼େଇ କରିଆସୁଛନ୍ତି କିଛି ସ୍ୱାଧୀନଚେତା କଳାକାର ଓ ସଂସ୍କୃତି ପ୍ରେମୀ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଦାବି କେବଳ ଦାବିରେ ରହିଆସିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଜଗାବଳିଆ ଯୋଡ଼ା ମୁଣ୍ଡ ଅପରେସନ ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା, ହେଲେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ସବୁ ସଫଳ ହୋଇଥିଲା।
ପଦ୍ମ ସମ୍ମାନ ପାଇଁ ମନୋନୀତ ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏକଥା କହିଛନ୍ତି ବିଶିଷ୍ଟ ନ୍ୟୁରୋ ସର୍ଜନ ଡାକ୍ତର ଅଶୋକ ମହାପାତ୍ର। ଅନ୍ୟପଟେ ଓଡ଼ିଶା ଗସ୍ତରେ ଥିବା ହକି ତାରକା PR Sreejesh Padma Bhushan ସମ୍ମାନରେ ସମ୍ମାନିତ ହେବେ। ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି, ହକି ଖେଳରେ ପଦକ ଜିତିବା ବଡ଼ ଲକ୍ଷ୍ୟ, ତାପରେ ସମ୍ମାନ ଆପେ ଆପେ ଆସିଥାଏ।
ସମସ୍ତ ଡାକ୍ତରଙ୍କର ଆଧ୍ୟାତ୍ମିକ ଚେତନା ରହିବା ଦରକାର। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଏକଥା କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ଦେଶର ଜଣେ ବିଶିଷ୍ଟ ପେଡିଆଟ୍ରିକ୍ ନ୍ୟୁରୋ ସର୍ଜନ ଅଶୋକ ମହାପାତ୍ରଙ୍କ ସମେତ 4 ଓଡ଼ିଆଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯିବ। ଦିଲ୍ଲୀ ଏମ୍ସର ଦାୟିତ୍ୱରେ ଦୀର୍ଘ ବର୍ଷ କାମ କରିବା ପରେ ଭୁବନେଶ୍ୱରର ଏମ୍ସର ପ୍ରଥମ ନିର୍ଦ୍ଦେଶକ ହୋଇଥିଲେ ଅଶୋକ। ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ ଯୋଡ଼ାମୁଣ୍ଡ ଜଗାବଳିଆଙ୍କ ଅପରେସନକୁ ନେଇ ବଡ଼ କଥା କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ସେ କହିଛନ୍ତି, ଯୋଡ଼ାମୁଣ୍ଡ ଅପରେସନ ଭଳି ବିରଳ ଅସ୍ତ୍ରୋପଚାର କରିବା ସବୁ ଗୋଟିଏ ସୋପାନ। ଜଗାବଳିଆ ଯୋଡ଼ାମୁଣ୍ଡ ଅପରେସନ ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା। ଅପରେସନ ଥିଏଟରକୁ ଯିବା ପୂର୍ବରୁ ଜଗନ୍ନାଥଙ୍କୁ ପୂଜା କରିଥିଲି। କେମିତି ଅପରେସନ କରିଥିଲି ସେତେବେଳେ ସେ ଜାଣିପାରିନଥିଲେ। ଆହୁରି ମଧ୍ୟ କହିଛନ୍ତି, ପାଠ ପଢ଼ିଥିଲି, ଅଭିଜ୍ଞତା ନଥିଲା, କେବଳ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ସବୁ ସଫଳ ହୋଇଥିଲା। ପାଠ ସହ ଆଧ୍ୟାତ୍ମିକ ଚେତନା କରିବା ଜରୁରୀ ବୋଲି କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର।
ଯେଉଁ ଜଗା ବଳିଆଙ୍କର ଅପରେସନ୍ ଥିଲା, ତାର ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଜଗନ୍ନାଥଙ୍କର ଆଶୀର୍ବାଦ। ନହେଲେ କିଛି ଅଭିଜ୍ଞତା ନଥିଲା, କିଛି ଜାଣିନଥିଲେ। ପ୍ରଥମ ଥର ପାଇଁ ଭାରତରେ ହେଉଥିଲା। ଆମେ ସେ ଅପରେସନ୍ ଦେଖିନଥିଲେ, କିନ୍ତୁ ମୁଁ ଶୁଣିଥିଲି ଆଉ ପଢ଼ିଥିଲି। ତେଣୁ କିଛି ନା କିଛି ଜ୍ଞାନ ଥିଲା, ଯେଉଁଟାକି ପ୍ରାୟ ଆମେ କହିବା 25 to 30% ଜ୍ଞାନ ଥିଲା। ଆଉ ସବୁ ଭଗବାନଙ୍କର ଆଶୀର୍ବାଦ।
ସେହିପରି କଳାରେ ଅଦ୍ୱୈତ ଚରଣ ଗଡ଼ନାୟକଙ୍କୁ ମିଳିବ ପଦ୍ମ ସମ୍ମାନ। ଢେଙ୍କାନାଳରେ ଜନ୍ମିତ ଅଦ୍ୱୈତ ନୂଆଦିଲ୍ଲୀର ନ୍ୟାସନାଲ ଗ୍ୟାଲେରୀ ମଡର୍ଣ୍ଣ ଆର୍ଟରେ ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। ସେପଟେ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ନିଜର ନିଖୁଣ ଅଭିନୟ ପାଇଁ ଦେଶ ବିଦେଶରେ ବହୁ ଖ୍ୟାତି ଅର୍ଜନ କରିଛନ୍ତି ଦୁର୍ଗାଚରଣ। ସାହିତ୍ୟରେ ପ୍ରତିଭା ଶତପଥୀ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ। ଅନ୍ୟପଟେ ଓଡ଼ିଶା ଗସ୍ତରେ ଥିବା ହକି ତାରକା PR Sreejesh Padma Bhushan ସମ୍ମାନରେ ସମ୍ମାନିତ ହେବେ। ଭାରତୀୟ ହକି ଦଳର ଦି ୱାଲ୍ ଭାବେ ପରିଚିତ ଥିଲେ ଶ୍ରୀଜେଶ। ପଦ୍ମଭୂଷଣ ପାଇଁ PR ଶ୍ରୀଜେଶଙ୍କ ନାଁ ଘୋଷଣା ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି, ପଦ୍ମଭୂଷଣ ସମ୍ମାନ ପାଇଁ ସେ ଓ ତାଙ୍କ ପରିବାର ଗର୍ବିତ। ଦୁଇଥର ଅଲିମ୍ପିକ ମେଡାଲିଷ୍ଟ ଶ୍ରୀଜେଶ।
ମାନେ ତାକୁ ଲାଙ୍ଗୁଏଜରେ ପ୍ରକାଶ କରିହେବନି, ଏତେ ଖୁସି। ମାନେ ଯେଉଁ ଜାଗାରେ ମୁଁ ବସିଛି, ମାନେ ଏଇଟା ହେଉଛି ମୋର ସ୍କଲଚର ପାର୍କ, ନିଜର କୃତି ବିଷୟ ଉପରେ ବସିଛି। ଆଉ ଯେତେବେଳେ ଶୁଣିଲି, ମାନେ ସରପ୍ରାଇଜ, ମାନେ ଲୋମ ଯେମିତି ଟାଙ୍କୁରି ଉଠେ, ମାନେ ସେଇ ମାନେ ଗୋଟେ ଏତେ ବଡ଼ ସମ୍ମାନ, ଭାରତର ସବୁଠୁ ବଡ଼ ସମ୍ମାନ। ଆମେ ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରୋସେସରେ ଗୋଟେ କଣ୍ଟେମ୍ପୋରାରୀ ଆର୍ଟିଷ୍ଟକୁ ପ୍ରଥମ ଥର ପାଇଁ ଓଡ଼ିଶାରୁ ମିଳିଥିବାରୁ।
देख, हम हॉकी खेलते हैं देश के लिए एंड हॉकी से सब कुछ मिलता है। आप कभी किसी चीज़ अवार्ड के लिए नहीं करते हैं, तो मेरे हिसाब से हम हॉकी अच्छा खेले, इसीलिए तो ये सम्मानित मिल रहे हैं। और पर्सनली देखा जाएगा तो भी मेरा I mean I am really happy, क्योंकि जैसे मैंने बताया ये अवार्ड को वैल्यू कितना है, it's time लगेगा मुझे भी समझने में।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆକାଶରେ ଗର୍ଜିଲା ଲଢୁଆ ବିମାନ, କର୍ତ୍ତବ୍ୟ ପଥରେ ଭଳିକି ଭଳି ଯୁଦ୍ଧାସ୍ତ୍ରର ପ୍ରଦର୍ଶନୀ। ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି ଓ ସାମର୍ଥ୍ୟ। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦେଖିବାକୁ ମିଳିଛି ସଶସ୍ତ୍ର ଓ ସୁରକ୍ଷିତ ଭାରତର ଛବି। ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ଠାରୁ ଆରମ୍ଭ କରି ପ୍ରଳୟ ମିସାଇଲ୍ ଯାଏଁ ଗୋଟିଏ ପରେ ଗୋଟିଏ ଯୁଦ୍ଧାସ୍ତ୍ର ପ୍ରଦର୍ଶିତ ହୋଇଥିଲା ପରେଡ୍ରେ। ତେବେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଲଢୁଆ ଯାନ ନନ୍ଦିଘୋଷ। ଅପରେସନ ହେଉ ବା ନକ୍ସଲ ଅଭିଯାନ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏ କ୍ୱିକ୍ ରେସ୍ପନ୍ସ ଭେହିକିଲ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ।
ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି ଓ ସାମର୍ଥ୍ୟ। କର୍ତ୍ତବ୍ୟ ପଥରେ ପରାକ୍ରମ ଦେଖାଇଲା ସେନା।
11.62 mm coaxial machine gun and a 12.7.
76ତମ ସାଧାରଣତନ୍ତ୍ର ଦିବସରେ ପ୍ରଦର୍ଶିତ ହୋଇଛି ଭାରତର ଅମୋଘ ଅସ୍ତ୍ର ବ୍ରହ୍ମୋସ। ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସର ଲକ୍ଷ୍ୟଭେଦ କ୍ଷମତା 400 କିଲୋମିଟର।
ଏହାକୁ ସ୍ଥଳ, ଜଳ ଏବଂ ଆକାଶରୁ ନିକ୍ଷେପ କରାଯାଇପାରିବ। ଶବ୍ଦଠାରୁ ଅଧିକ ବେଗରେ ଗତି କରୁଥିବା ବ୍ରହ୍ମୋସ ଶତ୍ରୁର ରାଡାରରେ ସହଜରେ ଧରାପଡ଼େ ନାହିଁ। ସେହିପରି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ Pinaka multi barrel rocket launcher system ମଧ୍ୟ ପ୍ରଦର୍ଶିତ ହୋଇଛି।
आगे बढ़ रही है। स्वदेशी रूप से विकसित भगवान शिव के वरदान पिनाका शक्ति
ମହାଦେବ ଶିବଙ୍କର ଧନୁର ନାଁ ଅନୁସାରେ ଏହାର ନାମ ରଖାଯାଇଛି ପିନାକ। ବିନାଶକାରୀ ଶକ୍ତି ପାଇଁ ଜଣାଶୁଣା ପିନାକ।
उभारती
ସମ୍ପୂର୍ଣ୍ଣ ଅଟୋମେଟିକ୍ ଏହି ପିନାକର ରକେଟ୍ ଲଞ୍ଚର ସିଷ୍ଟମ 44 ସେକେଣ୍ଡରେ 72ଟି ମିସାଇଲ ନିକ୍ଷେପ କରିଥାଏ। ଏହାର ଲକ୍ଷ୍ୟଭେଦ କ୍ଷମତା 75 kilometre.
The next approaching saluting base, BM-21 Agnibaan.
ଶତ୍ରୁର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ପ୍ରତିରକ୍ଷା ପ୍ରଣାଳୀ, Communication ସିଷ୍ଟମକୁ ନିମିଷକରେ ନଷ୍ଟ କରିଦେଇଥାଏ Pinaka.
Leading this impressive display is Captain Manoj Base.
Pinaka ପରେ ଆସିଥିଲା ଆଉ ଏକ ଅତ୍ୟାଧୁନିକ multi rocket launcher system BM-21 Agnibaan.
BM-21 Agnibaan. Leading this impressive display is Captain Manoj Chemiyal of 20 Rocket Regiment.
122 MM multiple rocket launcher Agnibaan ସିଷ୍ଟମର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ ମନୋଜ ଚେନିଆଲ।
With a range of up to 40 kilometers, it remains a vital asset for enemy.
ମାତ୍ର 20 ସେକେଣ୍ଡରେ 40ଟି rocket ନିକ୍ଷେପ କରି ଶତ୍ରୁର ଅଣ୍ଟା ଭାଙ୍ଗିଦେବାକୁ ସକ୍ଷମ ଅଗ୍ନିବାଣ, ଯାହାର ଲକ୍ଷ୍ୟଭେଦ କ୍ଷମତା 40 କିଲୋମିଟର। କାର୍ଗିଲ ଯୁଦ୍ଧ ବେଳେ ନିଜର ଶକ୍ତି ଓ ସାମର୍ଥ୍ୟ ଦେଖାଇ ସାରିଛି ଅଗ୍ନିବାଣ। ଡିଆରଡିଓ ପକ୍ଷରୁ ନିର୍ମାଣ କରାଯାଇଥିବା ଆକାଶ ମିସାଇଲ ଆର୍ମିର ସର୍ଭିଲାନ୍ସ ସିଷ୍ଟମ Sanjay ସହିତ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ପ୍ରଳୟ କ୍ଷେପଣାସ୍ତ୍ର ପ୍ରଥମ ଥର ପାଇଁ ପରେଡରେ ସାମିଲ ହୋଇଥିଲା।
Impressive Akash commanded by Lieutenant Commander Missile Regiment.
Ballistic missile ପ୍ରଳୟ 150ରୁ 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହା 1000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି।
Which translates to defeat the enemy in the sky.
ପ୍ରଳୟର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହା ଆକାଶରେ ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ପରେ ପୁଣି ନିଜର ବାଟ ପରିବର୍ତ୍ତନ କରି ଶତ୍ରୁକୁ ଟାର୍ଗେଟ କରିଥାଏ।
The next on display on Kartavya Path is the Pralay weapon system. Pralay is a surface-to-surface tactical weapon with a range in excess of 400 kilometers.
ଏକଦମ ସଠିକ ନିଶାନା ଲଗାଇଥାଏ ଏହି guided missile Pralay.
We have tank.
ଆର୍ମିର ଅତ୍ୟାଧୁନିକ T-90 tank Bhishma, ସଞ୍ଜୁଆ ଯାନ ସାରଥ, ସ୍ୱତନ୍ତ୍ର ଲଢୁଆ ଯାନ ବଜରଙ୍ଗ, ସ୍ଥଳସେନାର ରେଡିମେଡ୍ ସେତୁ, ଅନ୍ୟାନ୍ୟ ସାମରିକ ଯାନ ପ୍ରଦର୍ଶିତ ହୋଇଥିଲା।
Next tank columns Organ to
ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ନନ୍ଦିଘୋଷ।
इलाकों, विशेष तौर पर हाई एल्टीट्यूड अभ्यास इसे डिजाइन किया गया है।
କ୍ୱିକ୍ ରିଆକ୍ସନ ପ୍ରତିରକ୍ଷା ଯାନ ହେଉଛି ନନ୍ଦିଘୋଷ। ଏହା ଯବାନଙ୍କୁ ସୁରକ୍ଷା କବଚ ଯୋଗାଇଥାଏ।
लाइट मशीन व्हीकल और माउंटेड शक्ति का
14ରୁ 21 କିଲୋଗ୍ରାମ ଯାଏଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣକୁ ସହ୍ୟ କରିବାର କ୍ଷମତା ରଖିଛି ନନ୍ଦିଘୋଷ। ଏହା ଭିତରେ ବସିଥିବା ଯବାନଙ୍କ ଦେହରେ ଟିକିଏ ବି ଆଘାତ ଆସିନଥାଏ।
लेफ्टिनेंट अभिजीत रावत और सूबेदार
କ୍ରୁ ମେମ୍ବରକୁ ମିଶାଇ 14 ଜଣ ଯବାନ ଏଥିରେ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ।
परेड में मेजर राधिका नंदी घोष
ପାହାଡ଼ିଆ ରାସ୍ତାକୁ ସହଜରେ ଚଢ଼ି ଯାଇଥାଏ ନନ୍ଦିଘୋଷ। ଏଥିରେ 10ଟି ଫାୟାରିଂ ପୋର୍ଟାଲ ଥିବା ବେଳେ 360 ଡିଗ୍ରୀ ବୁଲିବାର କ୍ଷମତା ରହୁଛି।
बल वाहन और मेजर शर्मा के
ଆତଙ୍କବାଦୀ ଅପରେସନ ହେଉ କି ନକ୍ସଲ ଦମନ ଅଭିଯାନ, ସବୁଥିରେ ସିଦ୍ଧହସ୍ତ ନନ୍ଦିଘୋଷ, ଯାହାର ନେତୃତ୍ୱ ନେଇଥିଲେ ମେଜର ଜେନେରାଲ ରାଧିକା।
वाहन शामिल है। आत्मनिर्भर भारत की पहल के तहत इन्हें विकसित किया गया है।
क्विक रिएक्शन फोर्स व्हीकल इसे नंदी घोष भी कहा जाता है, जो भगवान जगन्नाथ के रथ को नाम है। तो ये एक ऐसी शक्ति को दर्शाता है जो अपने रास्ते में आने वाली हर बाधा को चीरता हुआ चला जाता है। उसी तरह हमारी ये mine protected armoured personnel carrier STANAG 3 की स्टैनेग 4 की प्रोटेक्शन के साथ 9000 सीसी के इंजन के साथ ही ऐसी पावरफुल वाहन है जिसके अंदर हमारे जवान जब CICT counter insurgency और काउंटर टेररिज्म ऑपरेशन साथ ही साथ पहाड़ी इलाकों में ऑपरेट करते हैं तो ये उन्हें हर तरह की प्रोटेक्शन प्रोवाइड करती है।
ଆକାଶରେ ଗର୍ଜିଥିଲେ ବାୟୁସେନାର ଲଢୁଆ ବିମାନ। ରାଫେଲ, ସୁଖୋଇ, ତେଜସ୍ ଓ C-17 globe ମାଷ୍ଟରର ଜ୍ଞାନକୌଶଳ ଦେଖି ଚକିତ ହୋଇଥିଲେ ଦର୍ଶକ ଓ ଅତିଥି।
17 स्क्वाड्रन जिसका आदर्श वाक्य उदयम अस्त्रम, 6 राफेल विमान हवा में
ତିନି ସେନାର ସୁପ୍ରିମ କମାଣ୍ଡର ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସଶସ୍ତ୍ର ଓ ସୁରକ୍ଷିତ ଭାରତର ଛବି ଦେଖିବାକୁ ମିଳିଥିଲା କର୍ତ୍ତବ୍ୟ ପଥରେ।
Motto of the regiment,
ଏଥର ସାଧାରଣତନ୍ତ୍ର ଦିବସ ସମାରୋହର ମୁଖ୍ୟ ଅତିଥି ଥିଲେ ଇଣ୍ଡୋନେସିଆର ରାଷ୍ଟ୍ରପତି Prabowo Subianto. Bureau report, News 18 Odia.
ରାଜ୍ୟରେ ମଧ୍ୟ ଧୁମଧାମରେ ପାଳନ ହୋଇଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ସମାରୋହ। ରାଜଧାନୀ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ସେପଟେ କଟକରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ ବିଡ଼ାନାସୀ ଗ୍ରାଉଣ୍ଡରେ 76ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ସହରାଞ୍ଚଳ ଭଳି ଗ୍ରାମାଞ୍ଚଳ ଉପରେ ଅଧିକ ଫୋକସ୍ କରିବ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର।
ପୁରୀରେ ମଧ୍ୟ 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ସମବେତ ଜନତାଙ୍କୁ ସମ୍ବୋଧିତ କରିଥିଲେ ଉପମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ନୂଆପଡ଼ା ମିନି ଷ୍ଟାଡିୟମ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ମିଳିତ ପରେଡ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ନୂଆପଡ଼ା ପୋଲିସ ବାହିନୀ, ସମର ଶିକ୍ଷାର୍ଥୀ ବାହିନୀ ତଥା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ପରେଡ ପ୍ରଦର୍ଶନ କରିଥିଲେ। ସୁନ୍ଦରଗଡ଼ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପତାକା ଉତ୍ତୋଳନ ସହିତ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବାଲେଶ୍ୱରର ପୋଲିସ ଲାଇନ ପଡ଼ିଆରେ ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। 2036 ଓଡ଼ିଆ ଏକ ବିକଶିତ ରାଜ୍ୟ ଏବଂ 2047ରେ ଭାରତ ଏକ ବିକଶିତ ରାଷ୍ଟ୍ର ଗଠନ ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି ବୋଲି ମନ୍ତ୍ରୀ କହିଛନ୍ତି। ପାଳନ ହୋଇଛି 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ରାଜଧାନୀରେ ବଡ଼ ଧରଣର ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରର ଦ୍ୱିତୀୟ ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ 50 ଲକ୍ଷ ଟଙ୍କାର ଅଳଙ୍କାର ଓ ଟଙ୍କା ଚୋରି କରି ଲୁଟ୍ର ଅଭିଯୋଗ ହୋଇଛି। ସିସିଟିଭିରେ ମଧ୍ୟ କଏଦ ହୋଇଛି ଚୋରିର କାରନାମା। ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଏହି ଘଟଣା ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି।
ପୋଲିସକୁ ଚୋରଙ୍କ ଖୋଲା ଚ୍ୟାଲେଞ୍ଜ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନଙ୍କ ଘରୁ ଚୋରି। ରାଜଧାନୀରେ ଭିଭିଆଇପି ଏରିଆରୁ ବଡ଼ ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା। କମିଶନରେଟ୍ ପୋଲିସ କାର୍ଯ୍ୟଦକ୍ଷତା ନେଇ ପୁଣି ଉଠିଲା ପ୍ରଶ୍ନ।
ସାଧାରଣତନ୍ତ୍ର ଦିବସ ପାଇଁ ଯେଉଁ ସମୟରେ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା କମିଶନରେଟ୍ ପୋଲିସ, ଠିକ୍ ସେତିକିବେଳେ ଭୁବନେଶ୍ୱରରେ ଘଟିଛି ବଡ଼ ଧରଣର ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରେ ପଶିଲେ ଦୁର୍ବୃତ୍ତ। ଘର ଭିତରୁ ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଗହଣା ଆଉ ନଗଦ କ୍ୟାସ୍ ଲୁଟ୍ କରିଛନ୍ତି। ଆଉ ଘଟଣା ପାଇବା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ଶନିବାର ରାତି 2ଟା 40 ମିନିଟ୍, ସ୍ଥାନ ନୟାପଲ୍ଲୀ ଆଇଆରସି ଭିଲେଜ, ପ୍ଲଟ ନମ୍ବର 2/29, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘର। ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ଘରେ ପଶି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇଛି। ଲୁଟେରାର ସବୁ କାରନାମା କଏଦ ହେଉଛି ସିସିଟିଭିରେ। ଲୁଟେରା ଜଣଙ୍କ ମୁହଁରେ ମୁଖା ପିନ୍ଧିଥିବା ବେଳେ ହାତରେ ଗ୍ଲୋଭ୍ସ ପିନ୍ଧିଥିଲା। ପ୍ରଥମେ ସିଡ଼ି ବାଟେ ଧୀରେ ଧୀରେ ଉପରକୁ ଚଢୁଛି ଦୁର୍ବୃତ୍ତ। ଘରର ଉପର ମହଲା ରହୁଥିବା ପୁଅ ବୋହୂଙ୍କ ଘରର କବାଟ ଖୋଲି ଭିତରେ ପ୍ରବେଶ କରୁଛି। ତାପରେ ଡ୍ରୟର ଖୋଲି ସୁନା ଅଳଙ୍କାର ନଗଦ ଟଙ୍କା ଧରି ନିର୍ଭୟରେ ଫେରାର ହୋଇଯାଉଛି।
ଠିକ୍ ପ୍ରାୟ 2ଟା ପରେ ଆସିଛନ୍ତି। ଆସିଲା ବେଳକୁ ଚୋର ଅଛି ଭିତରେ। ସେ ସାନ ନାତିଟା ଯେତେବେଳେ କବାଟ ଖୋଲୁଛି, ସେ ଜାଣିପାରିଛି। ସେ ତ ବେଡ଼ରୁମ୍ ଭିତରେ ଅଛନ୍ତି ନା, ସେ ଗୋଟେ ରୁମ୍ର ଭିତରେ ବୋଧେ ପଶିଛନ୍ତି, ଲୁଲିଆ ରୁମ୍ରେ, ମାନେ ଦେବଜ୍ୟୋତି ରୁମ୍ରେ। ସେ ଜାଣିଛନ୍ତି ବୋଧେ ଯାହା ଥିବ ଏଇଠି ଥିବ, ଆଉ କେଉଁଠି ଥିବ।
ସିସିଟିଭିରେ ଏତିକି ଦେଖୁଛି, ସେ ଲୋକଟି, ଗୋଟିଏ ଲୋକ ଯୋଉକୁ ଆମେ ଇଣ୍ଟରନାଲ ସିସିଟିଭିରେ ଦେଖୁଛେ ଯେ ସିଏ ଘର ଭିତରେ ପଶିକି ଷ୍ଟେୟାର କେସ୍ ଦେଇକି ଉପରକୁ ଯାଇଛି ଏବଂ ବହୁତ କନଫିଡେଣ୍ଟଲି ସେ ତାର ଅପରେସନ ଚଲେଇଛି ଏବଂ ସେ ରୁମ୍ ଭିତରେ ପଶିକି ଗୋଟେ ଘଣ୍ଟାଠୁ ବି ଅଧିକା ବିନା ଭୟରେ ସିଏ ତା ଭିତରେ ପଶିକି ଅଛି ଏବଂ ତାର ଅପରେସନ ଚଲେଇଛି।
ଯେଉଁ ସମୟରେ ଲୁଟେରା ଘରେ ପଶିଥିଲେ, ସେତେବେଳେ ନିଜ ରୁମ୍ରେ ଥିଲେ ନିରଞ୍ଜନ ପଟ୍ଟନାୟକ। ପୁଅ ବୋହୂ ଘରେ ନଥିଲେ। ଦୁର୍ବୃତ୍ତ ପାଚେରୀ ଡେଇଁ ଘରେ ପଶିଥିଲା ଆଉ ଉପର ମହଲାକୁ ଯାଇ କଳାକନା ବୁଲାଇ ଦେଇଥିଲା। ନୟାପଲ୍ଲୀ ଥାନା police special squad, scientific team ଓ ସନ୍ଧାନୀ କୁକୁର ସହାୟତାରେ ଛାନଭିନ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ ଜବତ ସହ ଦୁର୍ବୃତ୍ତର ଫିଙ୍ଗର ପ୍ରିଣ୍ଟର ସାମ୍ପଲ ଗ୍ରହଣ କରିଛି ପୋଲିସ।
ଏଟା ସବୁ ସମ୍ଭାବନା ଉପରେ ପଚରା ପଚରି ଏଠି କଲେ। ଆଉ ଯୋଉଟା ଯୋଉ ଚୋରି ହେଇଛି, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ଲାଗୁଛି ଏଟା। ତା ବିଷୟରେ ଆମେ ଡିଟେଲ ଆନାଲିସିସ୍ କରିଛୁ and I am hopeful that we will be able to crack very soon.
Nayapalli ଭଳି ଭିଭିଆଇପି ଅଞ୍ଚଳରେ ନିରଞ୍ଜନ ପଟ୍ଟନାୟକଙ୍କ ଘର। ସୁରକ୍ଷା କର୍ମୀ ଥିବାବେଳେ ଘର ଚାରିପଟେ ଲାଗିଛି ସିସିଟିଭି କ୍ୟାମେରା। ଏତେ ସୁରକ୍ଷା ସତ୍ତ୍ୱେ ଘରେ ପଶିବାକୁ କିଭଳି ସାହସ କଲା ଚୋର? ପ୍ରଶ୍ନ ଉଠୁଛି, ଦ୍ୱିତୀୟ ମହଲାରେ କେହି ନଥିବା ଦୁର୍ବୃତ୍ତ ଜାଣିଲା କିଭଳି? ଘରେ ରହୁଥିବା ସୁରକ୍ଷାକର୍ମୀ ଓ କର୍ମଚାରୀ କେମିତି ଓ କିଭଳି ଏହାର ଟେର ପାଇଲେ ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର ବିକାଶକୁ ନେଇ ରାଜନୀତି। ସାଧାରଣତନ୍ତ୍ର ଦିବସରେ 7 ମାସର ରିପୋର୍ଟ କାର୍ଡ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ 24 ବର୍ଷରେ କଣ କରିଛନ୍ତି ଗୋଟି ଗୋଟି କରି ହିସାବ ଦେଲେ ନବୀନ। ମନମୋହନ କହିଲେ ଲୋକଙ୍କ ବେଦନାକୁ ସମ୍ମାନ ଦେଉନଥିଲେ ପୂର୍ବ ସରକାର, କାଉଣ୍ଟର କଲା ବିଜେଡି। ବିଶ୍ୱ ଦେଖିଲା ଭାରତ ଶକ୍ତି ଓ ସାମର୍ଥ୍ୟ, କର୍ତ୍ତବ୍ୟ ପଥରେ ଦମ ଦେଖାଇଲା ସେନା। ବ୍ରହ୍ମୋସ, ପ୍ରଳୟ ଓ ପିନାକ ମିସାଇଲ ପ୍ରଦର୍ଶିତ। ମେଜର ରାଧିକାଙ୍କ ନେତୃତ୍ୱରେ ଗଡ଼ିଲା ଯବାନଙ୍କର ସୁରକ୍ଷା କବଚ ନନ୍ଦୀଘୋଷ। ଆକାଶରେ ଗର୍ଜିଲା ସୁଖୋଇ, ରାଫେଲ ଓ ଗ୍ଲୋବ ମାଷ୍ଟର। ଭୁବନେଶ୍ୱର ରାଜ୍ୟସ୍ତରୀୟ ପରେଡରେ ଅଭିବାଦନ ଗ୍ରହଣ କଲେ ରାଜ୍ୟପାଳ ହରିବାବୁ କମ୍ଭମପତି। ମନ ଜିଣିଲା ଡେୟାର ଡେଭିଲ ବାଇକ୍ ଶୋ 12 ପ୍ରଜ୍ଞାପନ ମେଢ। କଟକରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ। ଦେହରୁ ପୋଷାକ ଖୋଲିଲେ ଠେଙ୍ଗା ପାହାର। ବାବୁ ସିଂଙ୍କ ପରେ ସୁରେଶ ରାଉତରାୟଙ୍କର ଚେତାବନୀ। କହିଲେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କଲେ ଉଡ଼ିବ ଝାଉଁବାଡ଼ି। ବାବୁଙ୍କର ରୋକଠୋକ, ବାଜିବ ଠେଙ୍ଗା ପାହାର। ସ୍ୱାଗତ କଲେ ଆଇଟମ ଗର୍ଲ ରାଣୀ ପ୍ରିୟଦର୍ଶିନୀ। ପଦ୍ମ ସମ୍ମାନ ପାଇଁ ମନୋନୀତ ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ବିଶିଷ୍ଟ ନ୍ୟୁରୋ ସର୍ଜନ ଡାକ୍ତର ଅଶୋକ ମହାପାତ୍ର କହିଲେ, ଜଗା ବଳିଆ ଯୋଡ଼ା ମୁଣ୍ଡ ଅପରେସନ ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା। ଜଗନ୍ନାଥଙ୍କର ଆଶୀର୍ବାଦ ପାଇଁ ସବୁ ସଫଳ ହୋଇଥିଲା। ହକି ତାରକା ଶ୍ରୀଜେଶ କହିଲେ, ଖେଳରେ ପଦକ ଜିତିବା ବଡ଼ ଲକ୍ଷ୍ୟ, ସମ୍ମାନ ଆପେ ଆପେ ଆସିଥାଏ। ପୋଲିସକୁ ଚୋରଙ୍କର ଖୋଲା ଚ୍ୟାଲେଞ୍ଜ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। 50 ଲକ୍ଷ ଟଙ୍କାର ଅଳଙ୍କାର ସହିତ ନଗଦ ଟଙ୍କା ଲୁଟ୍। ସିସିଟିଭିରେ କଏଦ ଚୋରର କାରନାମା। ସନ୍ଧାନୀ କୁକୁର, ସାଇଣ୍ଟିଫିକ ଟିମ୍ ସହାୟତାରେ ଛାନଭିନ। ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ସାଧାରଣତନ୍ତ୍ର ଦିବସରେ ଲୋକଙ୍କ ପାଖରେ ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 7 ମାସର ରାଜ୍ୟର ବିକାଶ ପାଇଁ କଣ କରିଛନ୍ତି ତାହା ଗଣାଇଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ 2000 2024 ମଧ୍ୟରେ ସେ କଣ କରିଥିଲେ। ସେପଟେ ବିଜେପି ସଭାପତି ମନମୋହନ ସାମଲ କହିଦେଲେ ଯେ ଲୋକଙ୍କ ବେଦନାକୁ ସମ୍ମାନ ଦେଉନଥିଲେ ପୂର୍ବ ସରକାର, ଯାହାର କାଉଣ୍ଟର କରିଛି ବିଜେଡି।
ରାଜ୍ୟରେ ବିକାଶର ହିସାବ ନିକାଶ, ଜନତାଙ୍କ ଆଗରେ ରିପୋର୍ଟ କାର୍ଡ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରେ ନିଜ ସରକାରର 7 ମାସର ହିସାବ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଶପଥ ଗ୍ରହଣ କରିବାର ଗୋଟିଏ ଘଣ୍ଟା ମଧ୍ୟରେ 4ଟି ନିଷ୍ପତ୍ତି ନିଆଯାଇଥିଲା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ଶ୍ରୀମନ୍ଦିରର ଉନ୍ନତି ପାଇଁ 500 କୋଟି ପାଣ୍ଠି, ସୁଭଦ୍ରା ଯୋଜନାର କାର୍ଯ୍ୟକାରିତା ଓ ଚାଷୀଙ୍କ ଧାନ କିଣା ବାବଦକୁ 3100 ଟଙ୍କା ଦେବାକୁ ସ୍ଥିର ହୋଇଥିଲା। 7 ମାସ ମଧ୍ୟରେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ମଞ୍ଜୁରୀ ଦିଆଯାଇଛି, ଯେଉଁଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ବିକଳ୍ପ ଶକ୍ତି, IT, semiconductor, steel, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ, ପେଟ୍ରୋକେମିକାଲ୍ସ ଓ ବନ୍ଦର ଭିତ୍ତିକ ଶିଳ୍ପ ପରି କ୍ଷେତ୍ରରେ ନିବେଶର ସୁଯୋଗ ସୃଷ୍ଟି ହେବ। ଖଣିଜ ସମ୍ପଦକୁ ଉପଯୋଗ କରି ରାଜ୍ୟରେ ଶିଳ୍ପ ବିପ୍ଳବ ଅଣାଯିବ। ଶିଳ୍ପ ବିପ୍ଳବ ଆସିଲେ ଲକ୍ଷ ଲକ୍ଷ ଯୁବବର୍ଗ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟର ସହଯୋଗରେ ଆଗାମୀ 5 ବର୍ଷ ଓଡ଼ିଶା ପାଇଁ ଭିତ୍ତିଭୂମିର ସୁବର୍ଣ୍ଣ ଯୁଗ ହେବ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି, 2000ରୁ 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ୍ ହାସଲ କରିଛି। ଏବେ ଭାରତ ସରକାରଙ୍କ ନୀତି ଆୟୋଗ ଆମ କାମକୁ ସ୍ୱୀକୃତି ଦେଇଛନ୍ତି। ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସ କ୍ଷେତ୍ରରେ ଓଡ଼ିଶା 1 ନମ୍ବର ହୋଇଛି।
ବିକାଶ ସବୁବେଳେ ଆମ ଫୋକସରେ ରହିଛି, ଆଗକୁ ଫୋକସରେ ରହିବ ଏବଂ 7 ଦଶନ୍ଧିର ଭାରତର ବିକାଶରେ ଓଡ଼ିଶାର ଭୂମିକା ବି କିଛି କମ୍ ନୁହେଁ ବୋଲି କହିଛନ୍ତି ନବୀନ।
ଗତ 7 ମାସ ମଧ୍ୟରେ ଆମେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ଏଥିରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2000 କାର୍ଯ୍ୟକ୍ରମରେ ଓଡ଼ିଶାକୁ ପାରମ୍ପରିକ କ୍ଷେତ୍ର ସହ ବିକଳ୍ପ ଶକ୍ତି, IT, semiconductor, steel, କୃଷିଭିତ୍ତିକ ଶିଳ୍ପ, ପର୍ଯ୍ୟଟନ, କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଫାର୍ମାସ୍ୟୁଟିକାଲ୍ସ, ବନ୍ଦର ଭିତ୍ତିକ ଶିଳ୍ପ ପରି ଆଧୁନିକ କ୍ଷେତ୍ରରେ ନିବେଶର ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି।
2000ରୁ 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ ହାସଲ କରିଛି ଏବଂ ଭାରତ ସରକାରଙ୍କୁ ନୀତି ଆୟୋଗ ମଧ୍ୟ ଆମ କାମକୁ ରେକଗ୍ନାଇଜ କରିଛି। ଫାଇନାନ୍ସିଆଲ ହେଲ୍ଥ ଇଣ୍ଡେକ୍ସରେ ଓଡ଼ିଶା ଦେଶର ନମ୍ବର 1 ହେଉଛି।
ସେପଟେ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ପୂର୍ବରୁ କୁହାଯାଉଥିଲା ଓଡ଼ିଶା ଅଭିଶପ୍ତ, ଲୋକଙ୍କ ବେଦନାକୁ ସମ୍ମାନ ଦେଉନଥିଲେ ସରକାର। ଲୋକେ 24 ବର୍ଷ ଶାସନକୁ ମୁହଁ ବୁଲାଇଛନ୍ତି। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ଆବଶ୍ୟକ। ଭାରତ ସହ ଓଡ଼ିଶା ବିକାଶ ଧାରାରେ ତାଳ ଦେଇ ଚାଲିବ ବୋଲି ମନମୋହନ କହିଛନ୍ତି। ଆଉ କାଉଣ୍ଟର କରି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, 24 ବର୍ଷ ଶାସନ ମଧ୍ୟରେ ସେମାନେ 9 ବର୍ଷ ଆମ ସହିତ ଥିଲେ। ବିଜେଡିର 24 ବର୍ଷ ମଧ୍ୟରେ ଅନେକ ପ୍ରଗତି ହୋଇଛି। ନୀତି ଆୟୋଗ ରିପୋର୍ଟରେ ମଧ୍ୟ ଏହା ପ୍ରତିଫଳିତ ହୋଇଛି। ଅର୍ଥନୈତିକ ସ୍ୱାସ୍ଥ୍ୟ ସୂଚକାଙ୍କରେ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ସବୁଠୁ ଆଗରେ ରହିଛି।
ଲୋକ କହୁଥିଲେ ଇଏ ହେଉଛି ଅଭିଶପ୍ତ ଓଡ଼ିଶା, ଓଡ଼ିଶାର ଯେଉଁମାନେ ଶାସନରେ ରହୁଛନ୍ତି ଲୋକଙ୍କ ମନ ଏବଂ ମନ ଯେଉଁ ଲୋକଙ୍କର ମାନସିକତା, ଲୋକଙ୍କର ଯେଉଁ ମନରେ ଯେଉଁ ବେଦନା ଅଛି, କଷ୍ଟ ଅଛି, ଅସନ୍ତୋଷ ଅଛି, ତାକୁ ସାମ୍ନା କରିବା ପାଇଁ ସେମାନେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ହାତକୁ ନେଲେ ନାହିଁ। ଆଜି ଆମକୁ ସୁଯୋଗ ମିଳିଛି, ଦାୟିତ୍ୱ ମିଳିଛି, ଦାୟିତ୍ୱ ବଢ଼ିଛି। ଆମେ ସମସ୍ତେ ଆଗାମୀ ଦିନରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା।
24 ବର୍ଷର ମନମୋହନ ବାବୁ ବୋଧେ ଭୁଲି ଯାଉଛନ୍ତି, 24 ବର୍ଷରୁ 9 ବର୍ଷ ଆମେ ମିଳିତ ଭାବରେ ଥିଲେ। ଦୟାକରି ସେଇଟା ମୁଁ ଭାବୁନି ତାଙ୍କର ଏଥିରେ ବିସ୍ମୃତି ହେଇଛି। 24 ବର୍ଷରେ ଓଡ଼ିଶାର ବିକଶିତ, ଓଡ଼ିଶାର ଅନଗ୍ରସରତାରୁ ଓଡ଼ିଶାକୁ ବିକାଶ କରିବାର ସବୁ କ୍ଷେତ୍ରରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଓଡ଼ିଶାର ଜନଗଣଙ୍କର ସଦିଚ୍ଛାରେ ଯେଉଁ କାର୍ଯ୍ୟକ୍ରମ ତା କାଲି ପ୍ରତିଫଳିତ ହେଇଛି। ନୀତି ଆୟୋଗର ଯେଉଁ ପରଦିନର ଯେଉଁ ରିପୋର୍ଟ ପ୍ରକାଶିତ ହେଇଛି।
ରାଜ୍ୟର ବିକାଶକୁ ନେଇ ଶାସକ ବିରୋଧୀ ନିଜ ନିଜ କଥା କହିଛନ୍ତି ଆଉ ବିକାଶକୁ ଆଗକୁ ନେବାକୁ ଉଭୟ ଚାହିଁଛନ୍ତି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଖଣ୍ଡଗିରି ଯାତ୍ରା ଯେତିକି ପାଖେଇ ଆସୁଛି, ଅଶ୍ଳୀଳ ନୃତ୍ୟର ବିବାଦ ସେତିକି ସେତିକି ବଢୁଛି। କଳାକାର ଏବଂ ସଂସ୍କୃତି ପ୍ରେମୀଙ୍କ ପରେ ଏବେ ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଓ ବିଜେପି ବିଧାୟକ ବାବୁ ସିଂଙ୍କର ବୟାନକୁ ନେଇ ଭାରି ଚର୍ଚ୍ଚା। ବୁଲେଇ ବଙ୍କେଇ ନୁହେଁ, ବରଂ ସିଧା ସିଧା ରୋକଠୋକ ସୁରେଶ ରାଉତରାୟ କହିଛନ୍ତି, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ କଲେ ଉଡ଼ିବ ଝାଉଁ ବାଡ଼ି। ବିଧାୟକ ବାବୁ ସିଂ କହିଲେ ବାଜିବ ଠେଙ୍ଗା ପାହାର। ରାଣୀ ପ୍ରିୟଦର୍ଶିନୀ କହିଲେ ସ୍ୱାଗତଯୋଗ୍ୟ।
ଅଶ୍ଳୀଳ ନୃତ୍ୟକୁ ମାଡ଼ ଥିଓରି, ଆଇଟମ୍ ଗାର୍ଲଙ୍କୁ ନେତାଙ୍କ ଚେତାବନୀ, ସୁରଙ୍କ ଝାଉଁବାଡ଼ି, ବାବୁଙ୍କ ଠେଙ୍ଗା। ଏଥର ଖଣ୍ଡଗିରିରେ ଅଶ୍ଳୀଳତାକୁ ଆଉ ମିଳିନପାରେ ପ୍ରଶ୍ରୟ। ଓଡ଼ିଆ କଳା ସଂସ୍କୃତିକୁ କଦର୍ଥ କରୁଥିବା ଏ ଟ୍ରେଣ୍ଡ ଦିନକୁ ଦିନ ବଢ଼ି ଚାଲିଥିବାରୁ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛନ୍ତି ବରିଷ୍ଠ ରାଜନେତା ସୁରେଶ ରାଉତରାୟ ଓ ବିଜେପି ବିଧାୟକ ବାବୁ ସିଂ। ସୁରେଶ ରାଉତରାୟ କହିଛନ୍ତି, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ କଲେ ଉଡ଼ିବ ଝାଉଁବାଡ଼ି। ପୋଲିସ ପ୍ରଶାସନ କି ଯାତ୍ରା କମିଟି କାହାରି କଥା ଶୁଣିବେ ନାହିଁ। ଯାତ୍ରା ପେଣ୍ଡାଲରେ ଗୋଡ଼ାଇ ଗୋଡ଼ାଇ ପିଟିବେ। ସେଥିପାଇଁ ପିଲା ରେଡି ହୋଇ ରହିଛନ୍ତି। ଏକାମ୍ର ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେପି ସରକାରରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ମିଳିବ ନାହିଁ। ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହେଲେ ବାଜିବ ଠେଙ୍ଗା ପାହାର।
ଏଠି ଆମେ ଉଲଗ୍ନକୁ ପ୍ରଶ୍ରୟ ଦେବୁନି। ଏବେ ଗୋଟେ ବାହାରିଛି ଯେଉଁ ନାଟ ପାର୍ଟିରେ ଉଲଗ୍ନ ଡ୍ରେସ୍ ମନା, ଆମେ ମନା କରିଦେଇଛୁ। ଭଲେଣ୍ଟିୟର ଆମ ରେଡ଼ି ହେଇଛନ୍ତି, ଯଦି କିଏ ଉଲଗ୍ନ ହେଇ ଡ୍ୟାନ୍ସ କରେ, କିଛି ଅବାଗିଆ କଥା କୁହେ, ଆମେ ସେଇ ବାଡ଼ି ରଖିଛୁ ଏଥର ପୁରା ବାଉଁଶ ଇଏ ଝାଉଁ ବାଡ଼ି, ସେ ବାଡ଼ିରେ ସିଧା କରିବୁ।
ଖଣ୍ଡଗିରିରେ ଯିଏ ଆଇଟମ୍ ଡ୍ୟାନ୍ସ ହେବ, ପୁରା ଠେଙ୍ଗା ପାହାର, ଆପଣଙ୍କ ମାଧ୍ୟମରେ କହୁଛି, 100 ଠେଙ୍ଗା କିଣା ହେଇକି ଥୁଆ ହେଇଛି। ଠେଙ୍ଗା ପାହାର ପୁରା ସିରିୟସ୍ ମାଡ଼ ହବ ଯିଏ ନାଚିବ ସେଠି।
ଏପଟେ ଉପାନ୍ତ ହୋଇଯିବ କି ଉପକୂଳ? ଖଣ୍ଡଗିରି ହୋଇଯିବ କି ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ କୋରାପୁଟ? ସେଠାରେ ହେଉଥିବା ଖୁଲ୍ଲମ ଖୁଲ୍ଲା ଅଶ୍ଳୀଳ ନୃତ୍ୟ ଖଣ୍ଡଗିରି କୁମ୍ଭମେଳାରେ ଏଣ୍ଟ୍ରି କରିବ କି? ଏହି ଭୟ ଏବେ ଘାରିଛି ଏକାମ୍ର ବିଧାୟକ ବାବୁ ସିଂ ଓ ଜଣାଶୁଣା ରାଜନେତା ସୁରେଶ ରାଉତରାୟଙ୍କୁ। ଅଶ୍ଳୀଳ ନୃତ୍ୟ କଳାକାରଙ୍କୁ ଚେତାବନୀ ଦେବା ପରେ ଆଇଟମ୍ ଡ୍ୟାନ୍ସର ରାଣୀ ପ୍ରିୟଦର୍ଶିନୀ କହିଛନ୍ତି, ସୁର ଭାଇ ଓ ବାବୁ ସିଂ ଯେଉଁ ଚେତାବନୀ ଦେଉଛନ୍ତି ତାହା ସ୍ୱାଗତଯୋଗ୍ୟ। ସେ ତାଙ୍କୁ ଆହୁରି 100 ଠେଙ୍ଗା ଯୋଗାଇ ଦେବେ। କେବଳ ନେତା କହିଦେଲେ ହେବ ନାହିଁ, ଠେଙ୍ଗା ଚେତାବନୀ କାର୍ଯ୍ୟକାରୀ ହେବା ଉଚିତ। କେବଳ ଖଣ୍ଡଗିରି ନୁହେଁ, ସାରା ରାଜ୍ୟରେ ଅଶ୍ଳୀଳତାରେ ରୋକ ଲାଗିବା ଦରକାର।
ଉପାନ୍ତରେ ଯାତ୍ରା ମଞ୍ଚରେ ହେଉଛି ଖୋଲାମଖୋଲା ଅଶ୍ଳୀଳ ନୃତ୍ୟ। ଏହାକୁ ବନ୍ଦ କରିବାର ଅଧିକାର ରହିଛି ଯାତ୍ରା କମିଟି ଏବଂ ଲୋକାଲ ପ୍ରଶାସନର। ଆଉ ସବୁଠାରୁ ବଡ଼ ଅଥରିଟି ହେଉଛି ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ। ବିଭାଗ କହୁଛି ଗାଇଡ଼ଲାଇନ୍ ଆସିବ, କିନ୍ତୁ ଗାଇଡ଼ଲାଇନ୍ ଆସିବାର ନାଁ ଧରୁନି। ଏପଟେ କିନ୍ତୁ ନେଡ଼ିଗୁଡ଼ କହୁଣିକି ବୋହିଗଲାଣି।
ମୁଁ ବି ସ୍ୱାଗତ କରୁଛି ଆମର ଭୁବନେଶ୍ୱର ବିଧାୟକ ବାବୁ ସିଂ ଆଉ ବରିଷ୍ଠ ରାଜନେତା ସୁରେଶ ଚନ୍ଦ୍ର ରାଉତରାୟ। ବହୁତ ସ୍ୱାଗତ ଯୋଗ୍ୟ କଥା କହିଛନ୍ତି, ଅଶ୍ଳୀଳତାକୁ ବନ୍ଦ କରିବା ଦରକାର, ଅଶ୍ଳୀଳତା ଏଇଠି ଷ୍ଟପ୍ ହବା ଦରକାର। କେବଳ ଖଣ୍ଡଗିରିର ନୁହେଁ, ମୁଁ ରାଣୀ ପ୍ରିୟଦର୍ଶିନୀ କହୁଛି, ସବୁ ଜାଗାରେ, ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ ସବୁ ବିଧାୟକ ମାନେ ଉଠିବା ଦରକାର, ସମସ୍ତେ ଉଠିବା ଦରକାର। ଯୋଉ ଜାଗାରେ ଆଇଟମ ଡାନ୍ସ ନାଁରେ ଅଶ୍ଳୀଳତା କରାଯାଉଛି, ସେ ଜାଗାରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଖାଲି କହିଦେଲେ ଯେ ହବନି, ଆଉ ଠେଙ୍ଗା ବାଡି ଯାଇକି ଏ ଯୋଉ କହିଦେଲେ ଆମର ବିଧାୟକ ବାବୁ ସିଂ କହିଦେଲେ, ଆଉ ବରିଷ୍ଠ ନେତା ସୁରେଶ ରାୟ କହିଦେଲେ ଯେ ଆମେ ଠେଙ୍ଗା ରେଡି କରୁଛୁ, ଖାଲି ଠେଙ୍ଗା ରେଡି କଲେ ହବନି। ଯେତିକି ସର୍ଟ ହବ ମତେ କହିବେ ରାଣୀ ପ୍ରିୟଦର୍ଶିନୀ, ମୁଁ ବି ଆହୁରି ଠେଙ୍ଗା ମୁଁ ସେମାନେ କଲେକ୍ଟ କରିକି ଦେଇଦେବି। କିନ୍ତୁ କହିବାଟା ସେଇ ଠେଙ୍ଗାଟା ଆପଣ ବାଡି ପଛଆଡେ ରହି ନ ଯାଉ।
ଯାତ୍ରା ମଞ୍ଚରେ ଅଶ୍ଳୀଳ ନୃତ୍ୟ ପଛରେ ଯାତ୍ରା କମିଟି ଗୁଡ଼ିକର ହାତ ରହିଛି। କମିଟିର ନିର୍ଦ୍ଦେଶରେ ମଞ୍ଚରେ ହୁଏ ଅଶ୍ଳୀଳ ନୃତ୍ୟ। ହେଲେ ଯାତ୍ରାରେ ଅଶ୍ଳୀଳତାକୁ ବିରୋଧ ଏବେ ନୁହେଁ, ଅନେକ ଦିନରୁ ହୋଇଆସୁଛି। ଏଥିପାଇଁ କଡ଼ା ଆଇନ ସପକ୍ଷରେ ଲଢ଼େଇ କରିଆସୁଛନ୍ତି କିଛି ସ୍ୱାଧୀନଚେତା କଳାକାର ଓ ସଂସ୍କୃତି ପ୍ରେମୀ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଦାବି କେବଳ ଦାବିରେ ରହିଆସିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଜଗାବଳିଆ ଯୋଡ଼ା ମୁଣ୍ଡ ଅପରେସନ ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା, ହେଲେ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ସବୁ ସଫଳ ହୋଇଥିଲା। ପଦ୍ମ ସମ୍ମାନ ପାଇଁ ମନୋନୀତ ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏକଥା କହିଛନ୍ତି ବିଶିଷ୍ଟ ନ୍ୟୁରୋ ସର୍ଜନ ଡାକ୍ତର ଅଶୋକ ମହାପାତ୍ର। ଅନ୍ୟପଟେ ଓଡ଼ିଶା ଗସ୍ତରେ ଥିବା ହକି ତାରକା PR Sreejesh Padma Bhushan ସମ୍ମାନରେ ସମ୍ମାନିତ ହେବେ। ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି, ହକି ଖେଳରେ ପଦକ ଜିତିବା ବଡ଼ ଲକ୍ଷ୍ୟ, ତାପରେ ସମ୍ମାନ ଆପେ ଆପେ ଆସିଥାଏ।
ସମସ୍ତ ଡାକ୍ତରଙ୍କର ଆଧ୍ୟାତ୍ମିକ ଚେତନା ରହିବା ଦରକାର। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଏକଥା କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ଦେଶର ଜଣେ ବିଶିଷ୍ଟ ପେଡିଆଟ୍ରିକ୍ ନ୍ୟୁରୋ ସର୍ଜନ ଅଶୋକ ମହାପାତ୍ରଙ୍କ ସମେତ 4 ଓଡ଼ିଆଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରାଯିବ। ଦିଲ୍ଲୀ ଏମ୍ସର ଦାୟିତ୍ୱରେ ଦୀର୍ଘ ବର୍ଷ କାମ କରିବା ପରେ ଭୁବନେଶ୍ୱରର ଏମ୍ସର ପ୍ରଥମ ନିର୍ଦ୍ଦେଶକ ହୋଇଥିଲେ ଅଶୋକ। ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ ହେବା ପରେ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଯୋଡ଼ାମୁଣ୍ଡ ଜଗାବଳିଆଙ୍କ ଅପରେସନକୁ ନେଇ ବଡ଼ କଥା କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର। ସେ କହିଛନ୍ତି, ଯୋଡ଼ାମୁଣ୍ଡ ଅପରେସନ ଭଳି ବିରଳ ଅସ୍ତ୍ରୋପଚାର କରିବା ସବୁ ଗୋଟିଏ ସୋପାନ। ଜଗାବଳିଆ ଯୋଡ଼ାମୁଣ୍ଡ ଅପରେସନ ସବୁଠାରୁ ଚ୍ୟାଲେଞ୍ଜିଂ ଥିଲା। ଅପରେସନ ଥିଏଟରକୁ ଯିବା ପୂର୍ବରୁ ଜଗନ୍ନାଥଙ୍କୁ ପୂଜା କରିଥିଲି। କେମିତି ଅପରେସନ କରିଥିଲି ସେତେବେଳେ ସେ ଜାଣିପାରିନଥିଲେ। ଆହୁରି ମଧ୍ୟ କହିଛନ୍ତି, ପାଠ ପଢ଼ିଥିଲି, ଅଭିଜ୍ଞତା ନଥିଲା, କେବଳ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ସବୁ ସଫଳ ହୋଇଥିଲା। ପାଠ ସହ ଆଧ୍ୟାତ୍ମିକ ଚେତନା କରିବା ଜରୁରୀ ବୋଲି କହିଛନ୍ତି ଡାକ୍ତର ଅଶୋକ ମହାପାତ୍ର।
ଯେଉଁ ଜଗାବଳିଆଙ୍କର ଅପରେସନ୍ ଥିଲା, ତାର ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଜଗନ୍ନାଥଙ୍କର ଆଶୀର୍ବାଦ। ନହେଲେ କିଛି ଅଭିଜ୍ଞତା ନଥିଲା, କିଛି ଜାଣିନଥିଲେ। ପ୍ରଥମ ଥର ପାଇଁ ଭାରତରେ ହେଉଥିଲା। ଆମେ ସେ ଅପରେସନ୍ ଦେଖିନଥିଲେ, କିନ୍ତୁ ମୁଁ ଶୁଣିଥିଲି ଆଉ ପଢ଼ିଥିଲି। ତେଣୁ କିଛି ନା କିଛି ଜ୍ଞାନ ଥିଲା, ଯେଉଁଟାକି ପ୍ରାୟ ଆମେ କହିବା 25 to 30% ଜ୍ଞାନ ଥିଲା। ଆଉ ସବୁ ଭଗବାନଙ୍କର ଆଶୀର୍ବାଦ।
ସେହିପରି କଳାରେ ଅଦ୍ୱୈତ ଚରଣ ଗଡ଼ନାୟକଙ୍କୁ ମିଳିବ ପଦ୍ମ ସମ୍ମାନ। ଢେଙ୍କାନାଳରେ ଜନ୍ମିତ ଅଦ୍ୱୈତ ନୂଆଦିଲ୍ଲୀର ନ୍ୟାସନାଲ ଗ୍ୟାଲେରୀ ମଡର୍ଣ୍ଣ ଆର୍ଟରେ ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। ସେପଟେ ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଗୁରୁ ଦୁର୍ଗାଚରଣ ରଣବୀରଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯିବ। ନିଜର ନିଖୁଣ ଅଭିନୟ ପାଇଁ ଦେଶ ବିଦେଶରେ ବହୁ ଖ୍ୟାତି ଅର୍ଜନ କରିଛନ୍ତି ଦୁର୍ଗାଚରଣ। ସାହିତ୍ୟରେ ପ୍ରତିଭା ଶତପଥୀ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ। ଅନ୍ୟପଟେ ଓଡ଼ିଶା ଗସ୍ତରେ ଥିବା ହକି ତାରକା ପିଆର୍ ଶ୍ରୀଜେଶ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ ହେବେ। ଭାରତୀୟ ହକି ଦଳର ଦି ୱାଲ୍ ଭାବେ ପରିଚିତ ଥିଲେ ଶ୍ରୀଜେଶ। ପଦ୍ମଭୂଷଣ ପାଇଁ ପିଆର୍ ଶ୍ରୀଜେଶଙ୍କ ନାଁ ଘୋଷଣା ହେବା ପରେ ଖୁସି ବ୍ୟକ୍ତ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି, ପଦ୍ମଭୂଷଣ ସମ୍ମାନ ପାଇଁ ସେ ଓ ତାଙ୍କ ପରିବାର ଗର୍ବିତ। ଦୁଇଥର ଅଲିମ୍ପିକ୍ ମେଡାଲିଷ୍ଟ ଶ୍ରୀଜେଶ।
ମାନେ ତାକୁ ଲାଙ୍ଗୁଏଜରେ ପ୍ରକାଶ କରିହେବନି, ଏତେ ଖୁସି। ମାନେ ଯେଉଁ ଜାଗାରେ ମୁଁ ବସିଛି, ମାନେ ଏଇଟା ହେଉଛି ମୋର ସ୍କଲଚର ପାର୍କ, ନିଜର କୃତି ବିଷୟ ଉପରେ ବସିଛି। ଆଉ ଯେତେବେଳେ ଶୁଣିଲି, ମାନେ ସରପ୍ରାଇଜ, ମାନେ ଲୋମ ଯେମିତି ଟାଙ୍କୁରି ଉଠେ, ମାନେ ସେଇ ମାନେ ଗୋଟେ ଏତେ ବଡ଼ ସମ୍ମାନ, ଭାରତର ସବୁଠୁ ବଡ଼ ସମ୍ମାନ। ଆମେ ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରୋସେସରେ ଗୋଟେ କଣ୍ଟେମ୍ପୋରାରୀ ଆର୍ଟିଷ୍ଟକୁ ପ୍ରଥମ ଥର ପାଇଁ ଓଡ଼ିଶାରୁ ମିଳିଥିବାରୁ।
देख, हम हॉकी खेलते हैं देश के लिए एंड हॉकी से सब कुछ मिलता है। आप कभी किसी चीज़ अवार्ड के लिए नहीं करते हैं, तो मेरे हिसाब से हम हॉकी अच्छा खेले, इसीलिए तो ये सम्मानित मिल रहे हैं। और पर्सनली देखा जाएगा तो भी मेरा I mean I am really happy, क्योंकि जैसे मैंने बताया ये अवार्ड को वैल्यू कितना है, it's time लगेगा मुझे भी समझने में।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆକାଶରେ ଗର୍ଜିଲା ଲଢୁଆ ବିମାନ, କର୍ତ୍ତବ୍ୟ ପଥରେ ଭଳିକି ଭଳି ଯୁଦ୍ଧାସ୍ତ୍ରର ପ୍ରଦର୍ଶନୀ। ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି ଓ ସାମର୍ଥ୍ୟ। 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଦେଖିବାକୁ ମିଳିଛି ସଶସ୍ତ୍ର ଓ ସୁରକ୍ଷିତ ଭାରତର ଛବି। ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମୋସ ଠାରୁ ଆରମ୍ଭ କରି ପ୍ରଳୟ ମିସାଇଲ୍ ଯାଏଁ ଗୋଟିଏ ପରେ ଗୋଟିଏ ଯୁଦ୍ଧାସ୍ତ୍ର ପ୍ରଦର୍ଶିତ ହୋଇଥିଲା ପରେଡ୍ରେ। ତେବେ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଲଢୁଆ ଯାନ ନନ୍ଦିଘୋଷ। ଅପରେସନ ହେଉ ବା ନକ୍ସଲ ଅଭିଯାନ, ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏ କ୍ୱିକ୍ ରେସ୍ପନ୍ସ ଭେହିକିଲ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ।
ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି ଓ ସାମର୍ଥ୍ୟ। କର୍ତ୍ତବ୍ୟ ପଥରେ ପରାକ୍ରମ ଦେଖାଇଲା ସେନା।
11.62mm coaxial machine gun and a 12.7
76ତମ ସାଧାରଣତନ୍ତ୍ର ଦିବସରେ ପ୍ରଦର୍ଶିତ ହୋଇଛି ଭାରତର ଅମୋଘ ଅସ୍ତ୍ର ବ୍ରହ୍ମୋସ। ସୁପରସୋନିକ୍ କ୍ରୁଜ୍ ମିସାଇଲ ବ୍ରହ୍ମୋସର ଲକ୍ଷ୍ୟଭେଦ କ୍ଷମତା 400 କିଲୋମିଟର। ଏହାକୁ ସ୍ଥଳ, ଜଳ ଏବଂ ଆକାଶରୁ ନିକ୍ଷେପ କରାଯାଇପାରିବ। ଶବ୍ଦଠାରୁ ଅଧିକ ବେଗରେ ଗତି କରୁଥିବା ବ୍ରହ୍ମୋସ ଶତ୍ରୁର ରାଡାରରେ ସହଜରେ ଧରାପଡ଼େ ନାହିଁ। ସେହିପରି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ Pinak multi barrel rocket launcher system ମଧ୍ୟ ପ୍ରଦର୍ଶିତ ହୋଇଛି। ମହାଦେବ ଶିବଙ୍କର ଧନୁର ନାଁ ଅନୁସାରେ ଏହାର ନାମ ରଖାଯାଇଛି ପିନାକ। ବିନାଶକାରୀ ଶକ୍ତି ପାଇଁ ଜଣାଶୁଣା ପିନାକ। ସମ୍ପୂର୍ଣ୍ଣ ଅଟୋମେଟିକ୍ ଏହି ପିନାକର ରକେଟ ଲଞ୍ଚର ସିଷ୍ଟମ 44 ସେକେଣ୍ଡରେ 72ଟି ମିସାଇଲ ନିକ୍ଷେପ କରିଥାଏ। ଏହାର ଲକ୍ଷ୍ୟଭେଦ କ୍ଷମତା 75 kilometre.
Next, approaching saluting base, BM-21 Agniban.
ଶତ୍ରୁର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ପ୍ରତିରକ୍ଷା ପ୍ରଣାଳୀ, କମ୍ୟୁନିକେସନ ସିଷ୍ଟମକୁ ନିମିଷକରେ ନଷ୍ଟ କରିଦେଇଥାଏ Pinak.
Leading this impressive display is Captain Manoj Base.
Pinak ପରେ ଆସିଥିଲା ଆଉ ଏକ ଅତ୍ୟାଧୁନିକ multi rocket launcher system BM-21 Agnibaan.
BM-21 Agniban. Leading this impressive display is Captain Manoj Chamiyal of 21 Rocket Regiment.
122 mm multiple rocket launcher Agnibaan ସିଷ୍ଟମର ନେତୃତ୍ୱ ନେଇଥିଲେ କ୍ୟାପ୍ଟେନ ମନୋଜ ଚେନିଆଲ।
With a range of up to 40 kilometers, it remains a vital asset for the enemy.
ମାତ୍ର 20 ସେକେଣ୍ଡରେ 40ଟି rocket ନିକ୍ଷେପ କରି ଶତ୍ରୁର ଅଣ୍ଟା ଭାଙ୍ଗିଦେବାକୁ ସକ୍ଷମ ଅଗ୍ନିବାଣ, ଯାହାର ଲକ୍ଷ୍ୟଭେଦ କ୍ଷମତା 40 କିଲୋମିଟର। କାର୍ଗିଲ ଯୁଦ୍ଧ ବେଳେ ନିଜର ଶକ୍ତି ଓ ସାମର୍ଥ୍ୟ ଦେଖାଇ ସାରିଛି ଅଗ୍ନିବାଣ। ଡିଆରଡିଓ ପକ୍ଷରୁ ନିର୍ମାଣ କରାଯାଇଥିବା ଆକାଶ ମିସାଇଲ ଆର୍ମିର ସର୍ଭିଲାନ୍ସ ସିଷ୍ଟମ Sanjay ସହିତ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ପ୍ରଳୟ କ୍ଷେପଣାସ୍ତ୍ର ପ୍ରଥମ ଥର ପାଇଁ ପରେଡରେ ସାମିଲ ହୋଇଥିଲା।
Impressive Akash Commander Commander Missile Regiment,
ballistic missile ପ୍ରଳୟ 150ରୁ 500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହା 1000 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ଆଣବିକ ଓ ପାରମ୍ପରିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି।
Which translates to defeat the enemy in the sky.
ପ୍ରଳୟ ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହା ଆକାଶରେ ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବା ପରେ ପୁଣି ନିଜର ବାଟ ପରିବର୍ତ୍ତନ କରି ଶତ୍ରୁକୁ ଟାର୍ଗେଟ କରିଥାଏ।
The next on display on Kartavya Path is the Pralay weapon system. Pralay is a surface-to-surface tactical weapon with a range in excess of 400 kilometers.
ଏକଦମ ସଠିକ ନିଶାନା ଲଗାଇଥାଏ ଏହି guided missile Pralay.
We have
ଆର୍ମିର ଅତ୍ୟାଧୁନିକ T-90 tank Bhishma, ସଞ୍ଜୁଆ ଯାନ ସାରଥ, ସ୍ୱତନ୍ତ୍ର ଲଢୁଆ ଯାନ ବଜରଙ୍ଗ, ସ୍ଥଳସେନାର ରେଡିମେଡ୍ ସେତୁ, ଅନ୍ୟାନ୍ୟ ସାମରିକ ଯାନ ପ୍ରଦର୍ଶିତ ହୋଇଥିଲା।
Tech tank columns guns.
ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ନନ୍ଦିଘୋଷ।
लड़ाकों विशेष तौर पर हाई एल्टीट्यूड का अभ्यास इसे डिजाइन किया गया है।
କ୍ୱିକ୍ ରିଆକ୍ସନ ପ୍ରତିରକ୍ଷା ଯାନ ହେଉଛି ନନ୍ଦିଘୋଷ। ଏହା ଯବାନଙ୍କୁ ସୁରକ୍ଷା କବଚ ଯୋଗାଇଥାଏ।
लाइट मशीन व्हीकल और सिंगल माउंट सिस्टम के प्रकाश बराबर
14ରୁ 21 କିଲୋଗ୍ରାମ ଯାଏଁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣକୁ ସହ୍ୟ କରିବାର କ୍ଷମତା ରଖିଛି ନନ୍ଦିଘୋଷ। ଏହା ଭିତରେ ବସିଥିବା ଯବାନଙ୍କ ଦେହରେ ଟିକିଏ ବି ଆଘାତ ଆସିନଥାଏ।
लेफ्टिनेंट अभिजीत रावत और सूबेदार
କ୍ରୁ ମେମ୍ବରକୁ ମିଶାଇ 14 ଜଣ ଯବାନ ଏଥିରେ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ।
परेड में मेजर राधिका नंदीघोष
ପାହାଡ଼ିଆ ରାସ୍ତାକୁ ସହଜରେ ଚଢ଼ି ଯାଇଥାଏ ନନ୍ଦିଘୋଷ। ଏଥିରେ 10ଟି ଫାୟାରିଂ ପୋର୍ଟାଲ ଥିବାବେଳେ 360 ଡିଗ୍ରୀ ବୁଲିବାର କ୍ଷମତା ରହୁଛି।
बल वाहन और शर्मा की
ଆତଙ୍କବାଦୀ ଅପରେସନ ହେଉ କି ନକ୍ସଲ ଦମନ ଅଭିଯାନ, ସବୁଥିରେ ସିଦ୍ଧହସ୍ତ ନନ୍ଦିଘୋଷ, ଯାହାର ନେତୃତ୍ୱ ନେଇଥିଲେ ମେଜର ଜେନେରାଲ ରାଧିକା।
बल वाहन शामिल है। आत्मनिर्भर भारत की पहल के तहत इन्हें विकसित किया गया है।
क्विक रिएक्शन फोर्स व्हीकल इसे नंदी घोष भी कहा जाता है, जो भगवान जगन्नाथ के रथ को नाम है। तो ये एक ऐसी शक्ति को दर्शाता है जो अपने रास्ते में आने वाली हर बाधा को चीरता हुआ चला जाता है। उसी तरह हमारी ये mine protected armoured personnel carrier STANAG 3 की स्टैनेग 4 की प्रोटेक्शन के साथ 9000 सीसी के इंजन के साथ ही ऐसी पावरफुल वाहन है जिसके अंदर हमारे जवान जब CICT counter insurgency और काउंटर टेररिज्म ऑपरेशन साथ ही साथ पहाड़ी इलाकों में ऑपरेट करते हैं तो ये उन्हें हर तरह की प्रोटेक्शन प्रोवाइड करती है।
ଆକାଶରେ ଗର୍ଜିଥିଲେ ବାୟୁସେନାର ଲଢୁଆ ବିମାନ। ରାଫେଲ, ସୁଖୋଇ, ତେଜସ୍ ଓ C-17 globe ମାଷ୍ଟରର ଜ୍ଞାନକୌଶଳ ଦେଖି ଚକିତ ହୋଇଥିଲେ ଦର୍ଶକ ଓ ଅତିଥି।
17 स्क्वाड्रन, जिसका आदर्श वाक्य उदयम अस्त्रम, 6 राफेल विमान हवा में
ତିନି ସେନାର ସୁପ୍ରିମ କମାଣ୍ଡର ତଥା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସଶସ୍ତ୍ର ଓ ସୁରକ୍ଷିତ ଭାରତର ଛବି ଦେଖିବାକୁ ମିଳିଥିଲା କର୍ତ୍ତବ୍ୟ ପଥରେ। ଏଥର ସାଧାରଣତନ୍ତ୍ର ଦିବସ ସମାରୋହର ମୁଖ୍ୟ ଅତିଥି ଥିଲେ ଇଣ୍ଡୋନେସିଆର ରାଷ୍ଟ୍ରପତି Prabowo Subianto. Bureau report, News 18 Odia.
ରାଜ୍ୟରେ ମଧ୍ୟ ଧୁମଧାମରେ ପାଳନ ହୋଇଛି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ସମାରୋହ। ରାଜଧାନୀ ଭୁବନେଶ୍ୱରରେ ପତାକା ଉତ୍ତୋଳନ କରିବା ସହିତ ଅଭିବାଦନ ଗ୍ରହଣ କରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ସେପଟେ କଟକରେ ପତାକା ଉତ୍ତୋଳନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକ ବିଡ଼ାନାସୀ ଗ୍ରାଉଣ୍ଡରେ 76ତମ ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ସହରାଞ୍ଚଳ ଭଳି ଗ୍ରାମାଞ୍ଚଳ ଉପରେ ଅଧିକ ଫୋକସ୍ କରିବ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର। ପୁରୀରେ ମଧ୍ୟ 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ପରେ ସମବେତ ଜନତାଙ୍କୁ ସମ୍ବୋଧିତ କରିଥିଲେ ଉପମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଛନ୍ତି। ନୂଆପଡ଼ା ମିନି ଷ୍ଟାଡିୟମ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି, ମିଳିତ ପରେଡ ଅଭିବାଦନ ଗ୍ରହଣ କରିଛନ୍ତି। ଏହି ଅବସରରେ ନୂଆପଡ଼ା ପୋଲିସ ବାହିନୀ, ସମର ଶିକ୍ଷାର୍ଥୀ ବାହିନୀ ତଥା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ପରେଡ ପ୍ରଦର୍ଶନ କରିଥିଲେ। ସୁନ୍ଦରଗଡ଼ରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପତାକା ଉତ୍ତୋଳନ ସହିତ ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବାଲେଶ୍ୱରର ପୋଲିସ ଲାଇନ ପଡ଼ିଆରେ ଜିଲ୍ଲାସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। 2036 ଓଡ଼ିଆ ଏକ ବିକଶିତ ରାଜ୍ୟ ଏବଂ 2047ରେ ଭାରତ ଏକ ବିକଶିତ ରାଷ୍ଟ୍ର ଗଠନ ପାଇଁ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି ବୋଲି ମନ୍ତ୍ରୀ କହିଛନ୍ତି। ପାଳନ ହୋଇଛି 76ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ରାଜଧାନୀରେ ବଡ଼ ଧରଣର ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରର ଦ୍ୱିତୀୟ ମହଲାରେ ରହୁଥିବା ପୁଅ ବୋହୂଙ୍କ ଘରୁ 50 ଲକ୍ଷ ଟଙ୍କାର ଅଳଙ୍କାର ଓ ଟଙ୍କା ଚୋରି କରି ଲୁଟ୍ର ଅଭିଯୋଗ ହୋଇଛି। ସିସିଟିଭିରେ ମଧ୍ୟ କଏଦ ହୋଇଛି ଚୋରିର କାରନାମା। ସାଧାରଣତନ୍ତ୍ର ଦିବସ ପାଇଁ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଏହି ଘଟଣା ପୋଲିସର ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛି।
ପୋଲିସକୁ ଚୋରଙ୍କ ଖୋଲା ଚ୍ୟାଲେଞ୍ଜ।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନଙ୍କ ଘରୁ ଚୋରି। ରାଜଧାନୀରେ ଭିଭିଆଇପି ଏରିଆରୁ ବଡ଼ ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଘରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ନଗଦ ଟଙ୍କା। କମିଶନରେଟ୍ ପୋଲିସ କାର୍ଯ୍ୟଦକ୍ଷତା ନେଇ ପୁଣି ଉଠିଲା ପ୍ରଶ୍ନ।
ସାଧାରଣତନ୍ତ୍ର ଦିବସ ପାଇଁ ଯେଉଁ ସମୟରେ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥିଲା କମିଶନରେଟ୍ ପୋଲିସ, ଠିକ୍ ସେତିକିବେଳେ ଭୁବନେଶ୍ୱରରେ ଘଟିଛି ବଡ଼ ଧରଣର ଲୁଟ୍। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରେ ପଶିଲେ ଦୁର୍ବୃତ୍ତ। ଘର ଭିତରୁ ପ୍ରାୟ 50 ଲକ୍ଷ ଟଙ୍କାର ସୁନା ଗହଣା ଆଉ ନଗଦ କ୍ୟାସ୍ ଲୁଟ୍ କରିଛନ୍ତି। ଆଉ ଘଟଣା ପାଇବା ପରେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି।
ଶନିବାର ରାତି 2ଟା 40 ମିନିଟ୍, ସ୍ଥାନ ନୟାପଲ୍ଲୀ ଆଇଆରସି ଭିଲେଜ, ପ୍ଲଟ ନମ୍ବର 2/29, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘର। ବିଳମ୍ବିତ ରାତିରେ ଜଣେ ଦୁର୍ବୃତ୍ତ ଘରେ ପଶି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ନଗଦ ଟଙ୍କା ଲୁଟି ନେଇଛି। ଲୁଟେରାର ସବୁ କାରନାମା କଏଦ ହୋଇଛି ସିସିଟିଭିରେ। ଲୁଟେରା ଜଣକ ମୁହଁରେ ମୁଖା ପିନ୍ଧିଥିବା ବେଳେ ହାତରେ ଗ୍ଲୋଭ୍ସ ପିନ୍ଧିଥିଲା। ପ୍ରଥମେ ସିଡ଼ି ବାଟେ ଧୀରେ ଧୀରେ ଉପରକୁ ଚଢୁଛି ଦୁର୍ବୃତ୍ତ। ଘରର ଉପର ମହଲା ରହୁଥିବା ପୁଅ ବୋହୂଙ୍କ ଘରର କବାଟ ଖୋଲି ଭିତରେ ପ୍ରବେଶ କରୁଛି। ତାପରେ ଡ୍ରୟର ଖୋଲି ସୁନା ଅଳଙ୍କାର ନଗଦ ଟଙ୍କା ଧରି ନିର୍ଭୟରେ ଫେରାର ହୋଇଯାଉଛି।
ଠିକ୍ ପ୍ରାୟ 2ଟା ପରେ ଆସିଛନ୍ତି। ଆସିଲା ବେଳକୁ ଚୋର ଅଛି ଭିତରେ। ସେ ସାନ ନାତିଟା ଯେତେବେଳେ କବାଟ ଖୋଲୁଛି, ସେ ଜାଣିପାରିଛି। ସେ ତ ବେଡ଼ରୁମ୍ ଭିତରେ ଅଛନ୍ତି ନା, ସେ ଗୋଟିଏ ରୁମ୍ର ଭିତରେ ବୋଧେ ପଶିଛନ୍ତି, ଲୁଲିଆ ରୁମ୍ରେ, ମାନେ ଦେବଜ୍ୟୋତି ରୁମ୍ରେ। ସେ ଜାଣିଛନ୍ତି ବୋଧେ ଯାହା ଥିବ ଏଇଠି ଥିବ, ଆଉ କେଉଁଠି ଥିବ।
ସିସିଟିଭିରେ ଏତିକି ଦେଖୁଛି, ସେ ଲୋକଟି, ଗୋଟିଏ ଲୋକ ଯୋଉ ଆମେ ଇଣ୍ଟରନାଲ ସିସିଟିଭିରେ ଦେଖୁଛେ ଯେ ସିଏ ଘର ଭିତରେ ପଶିକି ଷ୍ଟେୟାର କେସ୍ ଦେଇକି ଉପରକୁ ଯାଇଛି ଏବଂ ବହୁତ କନଫିଡେଣ୍ଟଲି ସେ ତାର ଅପରେସନ ଚଲେଇଛି ଏବଂ ସେ ରୁମ୍ ଭିତରେ ପଶିକି ଗୋଟେ ଘଣ୍ଟାଠୁ ବି ଅଧିକା ବିନା ଭୟରେ ସିଏ ତା ଭିତରେ ପଶିକି ଅଛି ଏବଂ ତାର ଅପରେସନ ଚଲେଇଛି।
ଯେଉଁ ସମୟରେ ଲୁଟେରା ଘରେ ପଶିଥିଲେ, ସେତେବେଳେ ନିଜ ରୁମ୍ରେ ଥିଲେ ନିରଞ୍ଜନ ପଟ୍ଟନାୟକ। ପୁଅ ବୋହୂ ଘରେ ନଥିଲେ। ଦୁର୍ବୃତ୍ତ ପାଚେରୀ ଡେଇଁ ଘରେ ପଶିଥିଲା ଆଉ ଉପର ମହଲାକୁ ଯାଇ କଳାକନା ବୁଲାଇ ଦେଇଥିଲା। ନୟାପଲ୍ଲୀ ଥାନା police special squad, scientific team ଓ ସନ୍ଧାନୀ କୁକୁର ସହାୟତାରେ ଛାନଭିନ ଆରମ୍ଭ ହୋଇଛି। ସିସିଟିଭି ଫୁଟେଜ ଜବତ ସହ ଦୁର୍ବୃତ୍ତର ଫିଙ୍ଗର ପ୍ରିଣ୍ଟର ସାମ୍ପଲ ଗ୍ରହଣ କରିଛି ପୋଲିସ।
ଏଟା ସବୁ ସମ୍ଭାବନା ଉପରେ ପଚରା ପଚରି ଏଟା କଲେ। ଆଉ ଯୋଉଟା ଯୋଉ ଚୋରି ହେଇଛି, ଗୋଟେ ଏକ୍ସପର୍ଟ ହିସାବରେ ଚୋରି ଲାଗୁଛି ଏଟା। ତା ବିଷୟରେ ଆମେ ଡିଟେଲ ଆନାଲିସିସ୍ କରିଛୁ and I am hopeful that we will be able to crack very soon.
Nayapalli ଭଳି ଭିଭିଆଇପି ଅଞ୍ଚଳରେ ନିରଞ୍ଜନ ପଟ୍ଟନାୟକଙ୍କ ଘର। ସୁରକ୍ଷା କର୍ମୀ ଥିବାବେଳେ ଘର ଚାରିପଟେ ଲାଗିଛି ସିସିଟିଭି କ୍ୟାମେରା। ଏତେ ସୁରକ୍ଷା ସତ୍ତ୍ୱେ ଘରେ ପଶିବାକୁ କିଭଳି ସାହସ କଲା ଚୋର, ପ୍ରଶ୍ନ ଉଠୁଛି। ଦ୍ୱିତୀୟ ମହଲାରେ କେହି ନଥିବା ଦୁର୍ବୃତ୍ତ ଜାଣିଲା କିଭଳି? ଘରେ ରହୁଥିବା ସୁରକ୍ଷାକର୍ମୀ ଓ କର୍ମଚାରୀ କେମିତି ଓ କିଭଳି ଏହାର ଟେର ପାଇଲେ ନାହିଁ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।